ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁ ତଦୁଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସ ପ୍ରଜାପତି। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାಂ ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସତ୍ସଙ୍ଗ ସରସ୍ୱତୀ ବିହାର 168ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣା, ଆଜି ପୁଣି ଆମ ଧାରାବାହିକ ସାପ୍ତାହିକ ଶନିବାସରୀୟ ସତ୍ସଙ୍ଗର କାର୍ଯ୍ୟକ୍ରମରେ ଦେବଯଜ୍ଞରେ ସାମବେଦ ପାରାୟଣ ଆମର ଚତୁର୍ଥ ଅଧ୍ୟାୟ ସମାପନ ହେଲା ଏବଂ ଆଗାମୀ ଶୁକ୍ଳପକ୍ଷ ପ୍ରତିପଦା ପୂର୍ବରୁ ଚତୁର୍ବେଦ ପାରାୟଣ ଅଥର୍ବବେଦ ସମାପନ ହେବାର ସଂକଳ୍ପ ଅଛି। ଏବଂ ତତ୍ପରେ ପରେ ଆମେ ବ୍ରହ୍ମ ଉପାସନା, ଈଶ୍ୱରଙ୍କର ଚିନ୍ତନ, ମନନ, ଧ୍ୟାନ ଅଭ୍ୟାସ କଲେ ଏବଂ ଆଜି ଆମର ପୂର୍ବରୁ ଚାଲି ଆସୁଥିବା ଶ୍ଵେତାଶ୍ୱତର ଉପନିଷଦର ଷଷ୍ଠ ଅଧ୍ୟାୟର 16 ନମ୍ବର ଏ ମନ୍ତ୍ରଟି ଆମେ ଚିନ୍ତନ କରିବା। ଏ ବର୍ତ୍ତମାନ ଯେଉଁ ବିଷୟ ଚାଲିଛି ଏଇଟା ବ୍ରହ୍ମ ସମ୍ବନ୍ଧୀୟ। ବେଦ, ବେଦାନ୍ତ, ଦର୍ଶନ ଇତ୍ୟାଦିରେ ପରମପିତା ପରମାତ୍ମା ସମ୍ବନ୍ଧରେ ଯେଉଁ ଅଲୌକିକ ସ୍ୱରୂପ ଗୁଡ଼ିକ ବର୍ଣ୍ଣନା କରାଯାଇଛି, ବର୍ତ୍ତମାନ ଶ୍ଵେତାଶ୍ୱତର ଋଷି କୃଷ୍ଣ ଯଜୁର୍ବେଦୀୟ ଏ ଉପନିଷଦ ମାଧ୍ୟମରେ ତାର ସାରାଂଶ ଗୁଡ଼ିକୁ ଏ ଯେତେ ବ୍ୟାଖ୍ୟାନ ଦେଇଛନ୍ତି ଷଷ୍ଠ ଅଧ୍ୟାୟ ଭିତରେ, ତାର ଈଶ୍ୱର ସମ୍ବନ୍ଧୀୟ ସାରାଂଶ ଅତି ଚୁମ୍ବକୀୟ ଭାଷାରେ, ଯେମିତିକି ଆମେ ସାରା ଶ୍ଵେତାଶ୍ୱତର ଉପନିଷଦରେ ଯେତେ ଗୁଡ଼ାଏ ବିଚାର ଆମେ କଲେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ସେ ସମସ୍ତଙ୍କୁ କେତେଟା ଶବ୍ଦ ଭିତରେ ଗୁନ୍ଥି ଦେଇଛନ୍ତି। ଅତି ମାର୍ମିକ ମନ୍ତ୍ର ସବୁ ଅଛି। ଯଦି ଏଇ ଭିତରୁ ଯେକୌଣସି ଏକ ମନ୍ତ୍ରକୁ ଯଦି ଆମେ ଜୀବନରେ ଧାରଣ କରିବା, ଏକ ମନ୍ତ୍ର କୌଣସି ବର୍ତ୍ତମାନ ଷଷ୍ଠ ଅଧ୍ୟାୟର ଯେକୌଣସି ଗୋଟେ ମନ୍ତ୍ରକୁ ଯଦି ଆମେ ଗଭୀର ଭାବରେ ଏକ ଏକ ଶବ୍ଦକୁ ବିଚାର କରିବା ଏବଂ ସେ ଅନୁସାରେ ଯଦି ନିଜର ଜୀବନକୁ ଆମେ ଢଳେଇବାକୁ ପ୍ରୟାସ କରିବା, ନିଜର ଚରିତ୍ରକୁ ସୁଧାର କରିବାକୁ ପ୍ରୟାସ କରିବା, ତାହେଲେ ଋଷିଙ୍କର ଅଭିଳାଷା ଯେ ସମସ୍ତେ ଈଶ୍ୱର ଦର୍ଶନ କରିବେ। ଏତିକି ଉଚ୍ଚ କୋଟିର ଜିନିଷ ସବୁ ରହିଛି। ଆମେ ପୂର୍ବ ମନ୍ତ୍ରରେ ଦେଖିଥିଲେ ଯେ ପରମପିତା ପରମାତ୍ମାଙ୍କୁ କୁହାହେଉଛି ଏସୋହ ଦେବ ଏକ ହଂସ ଭୁବନସ୍ୟ ମଧ୍ୟେ ସ ଏବ ଅଗ୍ନି ସଲିଲେ ସନ୍ନିବିଷ୍ଟ ତମେବ ବିଦିତ୍ୱା ଅତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଋଷିଙ୍କର ଭାଷାର ନିଷ୍କର୍ଷ ହେଉଛି ନ ଅନ୍ୟ ପନ୍ଥା ବିଦ୍ୟତେ। କାହା ପାଇଁ ନ ଅନ୍ୟ ପନ୍ଥା ବିଦ୍ୟତେ? ଅୟନାୟ। ଅୟନାୟ ନ ଅନ୍ୟ ପନ୍ଥା ବିଦ୍ୟତେ। ଅୟନାୟ ଅର୍ଥାତ୍ ମୋକ୍ଷ, ମୁକ୍ତି, ଜୀବନ ମୁକ୍ତି, ଏ ସଂସାରର ବନ୍ଧନରୁ ମୁକ୍ତି, ସବୁ ପ୍ରକାର ଅତ ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। କପିଲ ମୁନି ସାଂଖ୍ୟ ଦର୍ଶନକାର କହିଲେ ପ୍ରଥମ ସୂତ୍ରରେ ସାଂଖ୍ୟ ଦର୍ଶନ ଏ ଜୀବନର ପୁରୁଷାର୍ଥ କ'ଣ? ସେ କହିନାହାନ୍ତି ଜୀବନର ପୁରୁଷାର୍ଥ ଟଙ୍କା ପଇସା କମାଅ ନାହିଁ କହିନାହାନ୍ତି। ସେ କହିଛନ୍ତି ଟଙ୍କା ପଇସା କମାଅ, ଧନ କମାଅ, କିନ୍ତୁ ସେଇଟା ତୁମର ଅତ୍ୟନ୍ତ ପୁରୁଷାର୍ଥ ନୁହେଁ। ତମ ମଣିଷ ଶରୀର ପାଇଛନ୍ତି ଏଇଥିପାଇଁ କି ଅତ୍ୟନ୍ତ ପୁରୁଷାର୍ଥ କରିବା ଉଦ୍ଦେଶ୍ୟ। ଆଉ ଏ ଶରୀରର ଏକମାତ୍ର ଲକ୍ଷ୍ୟ ହେଉଛି ଏ ଅତ୍ୟନ୍ତ ପୁରୁଷାର୍ଥ କରିବା, ପରମ ଲକ୍ଷ୍ୟ। ସାଧାରଣ ଲକ୍ଷ୍ୟ ତ ବହୁତ ଅଛି ବଞ୍ଚିବା ପାଇଁ, ଶରୀର ଯେହେତୁ ଅଛି ସଂସାର। ସେ କହିଲେ ଅଥ ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ଗୋଟେ ପୁରୁଷ ବୋଲେ ଜୀବାତ୍ମା, ପୁରୁଷ ବୋଲେ ପରମାତ୍ମା। ଏଠି ଜୀବାତ୍ମା ଉଦ୍ଦେଶ୍ୟରେ ପ୍ରସଙ୍ଗ ଚାଲିଛି। ତ ବନ୍ଧନରେ ଯିଏ ପଡ଼ିଛି ତାର କଥା ସେ କହୁଛନ୍ତି। ଏ ସାଂସାରିକ ବନ୍ଧନ ଭିତରେ ଯେତେ ପ୍ରକାର ଦୁଃଖ ଅଛି ତାକୁ ଚୁମ୍ବକରେ ତିନି ଭାଗରେ ବିଭକ୍ତ କରାଯାଏ। ଏଥିପାଇଁ ତ୍ରିବିଧ ଦୁଃଖ କହିଲେ ସେ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଦେବ ସମ୍ବନ୍ଧୀୟ 33 ପ୍ରକାର ଦେବତାଙ୍କର ମାଧ୍ୟମରୁ ଯାହା ଦୁଃଖ ଆସେ, ଆଉ ଆଦି ଭୌତିକ ଏଇ ଭୂତ ବା ପ୍ରାଣୀ ଇତ୍ୟାଦି ଠାରୁ ଯାହା ଦୁଃଖ ଆସେ, ଏବଂ ସେଟା ପୁଣି ଶରୀର ମନ ବଚନ ମାଧ୍ୟମରେ ଯେତେ ଦୁଃଖ ଆସେ, ଶାରୀରିକ ଦୁଃଖ, ମାନସିକ ଦୁଃଖ, ବାଚିକ ଦୁଃଖ ଇତ୍ୟାଦି। ଏବଂ ଆଧ୍ୟାତ୍ମିକ ନିଜର ଭୁଲ ପାଇଁ, ନିଜର ଅଜ୍ଞାନ ପାଇଁ, ନିଜର ଅବିଦ୍ୟା ପାଇଁ, ନିଜର ଅହଙ୍କାର ପାଇଁ, ନିଜର ଆମେ କହିବା ବିପ୍ରଲିପ୍ସା ପାଇଁ ଯେଉଁ ଦୁଃଖ ଆସେ ସେ ଆଧ୍ୟାତ୍ମିକ ଦୁଃଖ। ଏ ତିନି ଦୁଃଖକୁ ପୁରାପୁରି ଅତ୍ୟନ୍ତ ନିର୍ମୂଳ କରିବା ପାଇଁ ହେଲେ ମଣିଷ ବା ଜୀବାତ୍ମାକୁ ଯେଉଁ ପରିଶ୍ରମ କରିବାକୁ ପଡ଼ିବ, ଯେଉଁ ଜ୍ଞାନ ଉପଲବ୍ଧି କରିବାକୁ ପଡ଼ିବ, ଯେଉଁ ପ୍ରକ୍ରିୟା ବାଟରେ ଯିବାକୁ ପଡ଼ିବ, ସେ ପ୍ରକ୍ରିୟା ବାଟରେ ତାକୁ ତପିବାକୁ ପଡ଼ିବ, ତପ୍ତ ହେବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ, କେତେଟା ଜିନିଷ ତ୍ୟାଗ କରିବାକୁ ପଡ଼ିବ, କେତେଟା ଜିନିଷ ବୈରାଗ୍ୟଯୁକ୍ତ ଭାବରେ କର୍ମ କରିବାକୁ ପଡ଼ିବ, କେତେଟା ନିଷ୍କାମ କର୍ମ, ଈଶ୍ୱରୀୟ କର୍ମ ଭଳିଆ କର୍ମ କରିବାକୁ ପଡ଼ିବ। ତ ସେଥିପାଇଁ ଯେଉଁ ପରିଶ୍ରମ ସେ କରିବ, ସେ ପରିଶ୍ରମଟାକୁ କହୁଛି ପୁରୁଷାର୍ଥ। ପୁରୁଷସ୍ୟ ଅର୍ଥ, ପୁରୁଷ ବୋଇଲେ ଆମ ଜୀବାତ୍ମାର ଅର୍ଥ ଅର୍ଥାତ୍ ଲକ୍ଷ୍ୟ, ତାର ଚରମ ଲକ୍ଷ୍ୟ। ସେ ଚରମ ଲକ୍ଷ୍ୟ କଥା କହିଛନ୍ତି ଦର୍ଶନକାର ସବୁ ମୋକ୍ଷ ଶାସ୍ତ୍ର, 6ଟି ଦର୍ଶନ, ସବୁ ଦର୍ଶନ, ଯେକୌଣସି ଗୋଟେ ଦର୍ଶନକୁ ଆମେ ଯଦି ଗଭୀର ଭାବରେ ଦେଖିବା ସେ ମୋକ୍ଷ ଦେଇଦେବ। ଆମେ ନ୍ୟାୟରୁ ଯଦି ଆରମ୍ଭ କରିବା, ଯଦି ନ୍ୟାୟ ଦେଖିବା ତାହେଲେ ନ୍ୟାୟଶାସ୍ତ୍ର ହିଁ ମୋକ୍ଷ ଦେଇଦେବ। ବୈଶେଷିକ ଜ୍ଞାନ ସେଠି ଅଛି, ସୃଷ୍ଟିବିଦ୍ୟା, ପଦାର୍ଥ ବିଦ୍ୟା। ଅର୍ଥାତ୍ ପଦାର୍ଥ ବିଦ୍ୟା ଜାଣିଲେ ବି ମୁକ୍ତି ମିଳିଯିବ। କାହିଁ ପଦାର୍ଥ ବିଦ୍ୟା ଜାଣିଲେ ପଦାର୍ଥ ଜଡ଼, ନିଷ୍କ୍ରିୟ ଏବଂ ସେ ସର୍ବବ୍ୟାପକ ସତ୍ତା, ସେ କୌଣସି ଜୀବାତ୍ମା ଚେତନ ପ୍ରୟାସ ଶକ୍ତିର ପ୍ରୟୋଗ ନହେଲେ ସେ କାମ କରିବନି, ଜଡ଼ ସ୍ୱୟଂ କାମ କରେନି। ତେଣୁ ଜଡ଼ ପଦାର୍ଥ ବା ପଦାର୍ଥ ବିଦ୍ୟାକୁ ଜାଣିଗଲେ ବି ଆମେ ଜାଣି ପକାଇବା ଯେ ସାରା ସୃଷ୍ଟିଟା ଜଡ଼ ପଦାର୍ଥ ଅଟେ। ତେଣୁ ତାକୁ ଚଳାଉଛି କିଏ, ବନଉଛି କିଏ, ଭାଙ୍ଗୁଛି କିଏ, ଗଢ଼ୁଛି କିଏ? ଆମେ କହିବା ନାହିଁ ଆପେ ଆପେ ହେଇଯାଉଛି ବୋଲେ ମନ୍ଦିର ଆପେ ଆପେ ବନିଗଲା, ଘର ଆପେ ଆପେ ବନିଗଲା, ସବୁ ଶରୀର ସବୁ ଯାହା ଦେଖୁଛେ ଗଛ ଲତା, ଏହା ସଂସାର ଭିତରେ ଯେତେ କିଛି ଦେଖୁଛେ ସବୁ ଆପେ ଆପେ ବନିଗଲା। ଏ ହେଉଛି ମୂର୍ଖାମି, ଏ ହେଉଛି ଅବିଦ୍ୟା, ଏ ହେଉଛି ଅହଙ୍କାର, ଏ ହେଉଛି ଆମର ମଣିଷ ଅଳ୍ପଜ୍ଞତାର ଏ ହେଉଛି ଦୁଷ୍ପରିଣାମ। କିଏ ଡାରୱିନ୍ କଥା କହିଲେ, କିଏ ଆଉ କେତା କହିଲେ, କିଏ ମାଙ୍କଡ଼ଠୁ ଜନ୍ମିଛ ବୋଲୁଛନ୍ତି, କିଏ ବେଙ୍ଗଠୁ, କିଏ ଆଉ କ'ଣ କ'ଣ ସବୁ କଥା ତ କହୁଛନ୍ତି। ଡାରୱିନ୍ ତ ଅଦ୍ଭୁତ ବହୁତ ପ୍ରକାର ପ୍ରମାଣ ଦେଉଛନ୍ତି ସେ। କିନ୍ତୁ ବୈଦିକ ଦର୍ଶନ ଆମ ଏଇ ବିଜ୍ଞାନ ଯାହା କହୁଛନ୍ତି, ବିଜ୍ଞାନ ଯେଉଁଠି ସମାପ୍ତ ହେଇଯାଏ ପରୀକ୍ଷଣ, ବିଜ୍ଞାନ ଭୌତିକବାଦରେ ପରୀକ୍ଷଣ କରୁଛି, ମନର ପରୀକ୍ଷଣ କରୁନି, ବୁଦ୍ଧିର ପରୀକ୍ଷଣ କରୁନି, ଆତ୍ମାର ପରୀକ୍ଷଣ କରିବାର ତା ପାଖରେ କିଛି ବାଟ ନାହିଁ। ଏଇଟା ଅଭୌତିକ ଜିନିଷ, ଏଇଟା ଅନ୍ତରାତ୍ମା ଭିତରେ ହୁଏ। ଆଉ ବିଜ୍ଞାନ ସବୁ ବୈଜ୍ଞାନିକ ଗାରରେ ହୁଏ। ଏ ପଦାର୍ଥ ବିଦ୍ୟା, ରସାୟନ ବିଦ୍ୟା, ଏଇଟା ଗୋଟେ ବୈଜ୍ଞାନିକ ପ୍ରକରଣ। ଆଉ ଏଇଟା ବିଜ୍ଞାନ ଯେଉଁଠି ସମାପ୍ତ ହେଇଠି ସେଠି ଦର୍ଶନ ଆରମ୍ଭ ହେଇଥାଏ। ତେଣୁ ଏଠି ମନ, ଚିତ୍ତ, ଅହଙ୍କାର, ତାପରେ ଆତ୍ମାର କଥା ଏଠି ଅଛି। ତା ବିଜ୍ଞାନ ବର୍ତ୍ତମାନ ଯାଏ ତାକୁ ମନ ପର୍ଯ୍ୟନ୍ତ ପହଞ୍ଚିଛି, ତା ଆଉ ଅଧିକ ଯାଇପାରି ନାହିଁ। ସେ ଚେଷ୍ଟା କରିବ ଯେତେବେଳେ ଅହଙ୍କାରକୁ ବୁଝିବ, ତାପରେ ପରମାତ୍ମା ଆତ୍ମାକୁ ବୁଝିବ, ତାପରେ ପରମାତ୍ମାକୁ ବୁଝିବ। ସେଥିପାଇଁ ଆଉ କେତେ କୋଟି ବର୍ଷ ଲାଗିପାରେ ବୈଜ୍ଞାନିକମାନଙ୍କୁ ଚେଷ୍ଟା ଚଳେଇଛନ୍ତି। ସେଥିପାଇଁ ବିଗ୍ ବ୍ୟାଙ୍ଗ ଥିଓରି, ଦୁନିଆ ଥିଓରି ସେମାନେ କଲେ, ଭଗବାନ କେମିତି ଏମିତି ଏ ଗୋଟେ ବିସ୍ଫୋଟ ହେଲା, ଏ ହେଲା, ସେ ହେଲା, ଦୁନିଆ କଥା ଯାହା କହିଲେ ସବୁ, ଏସବୁ ବିଭିନ୍ନ ତାଙ୍କ ପ୍ରମାଣ ଭିତରେ ଯେତେ ଆଧାରିତ ହେଇକରି କରିଛନ୍ତି ତଥ୍ୟ ଭିତ୍ତିକ, ଏହା ଏ ଦର୍ଶନ ଭିତରେ ନାହିଁ। ତାଠୁ ଆହୁରି ଅଧିକ ଆଡ଼ଭାନ୍ସ ଥିଲେ ଋଷିମାନେ।
ଋଷିମାନେ ନିଜର ଅନ୍ତରାତ୍ମା ଭିତରେ ଈଶ୍ୱରଙ୍କର ସାକ୍ଷାତକାର କରିଛନ୍ତି। ତେଣୁ ଋଷି ଏଇଟା ଇଏ କିଏ କହୁଛନ୍ତି? ଯିଏ କହିଲେ, ସେ ଗୋଟେ ମନ୍ତ୍ରରେ ସେ କହିଥିଲେ, ବେଦାହମେତಂ ପୁରୁଷಂ ମହାନ୍ତମ ଆଦିତ୍ୟବର୍ଣ୍ଣମ ତମସଃ ପରସ୍ତାତ୍। ବେଦାହମ ଏତମ, ଏମିତି ପୁରୁଷ, ଯେଉଁ ପୁରୁଷ ଏ ସାରା ସୃଷ୍ଟିକୁ ରଚନା କରିଛନ୍ତି, ତାକୁ ମୁଁ ଜାଣୁଛି, ମୁଁ ସାକ୍ଷାତ କରିଛି, ମୁଁ ତାକୁ ଜାଣେ। ଏ କଥା କହୁଛନ୍ତି ଋଷି। ଋଷି କହୁଛନ୍ତି, ଏ ସାରା ସୃଷ୍ଟି ପରମ ବ୍ରହ୍ମ ପରମପିତା ବୋଲି ଯାହାକୁ କୁହାଯାଉଛି, ଭଗବାନ ବୋଲି ଯାହାକୁ କୁହାଯାଉଛି, ସ୍ରଷ୍ଟା ବୋଲି ଯାହାକୁ କୁହାଯାଉଛି, ଶକ୍ତି ବୋଲି ଯାହାକୁ କୁହାଯାଉଛି, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହର୍ତ୍ତା ବିଧାତା, ତାଙ୍କୁ ମୁଁ ଜାଣେ। ଏତକ ଦମ୍ଭ ଭାବରେ ସେ କହିଛନ୍ତି ମନ୍ତ୍ର ଭିତରେ। ଏ ବେଦରେ ବି ଏ ମନ୍ତ୍ର ଅଛି, ଯଜୁର୍ବେଦରେ 40 ଅଧ୍ୟାୟରେ ବି ଏ ନାଇଁ, ହଁ, 40 ଅଧ୍ୟାୟରେ ବି ଏ ମନ୍ତ୍ର ଅଛି, ବେଦାହମେତମ ପୁରୁଷମ। ତ ଏଠି ଆମେ କ'ଣ ଦେଖିଲେ? ଏକୋ ହଂସ। ହଂସ ମାନେ ହନ୍ ହିଂସା ୟାମ, ଆଉ ହନ୍ ବୋଲେ ଗତି, ଗତ୍ୟର୍ଥକ ଧାତୁ ଏଟା। ହନ୍ ବୋଲେ ହିଂସା। ତ ହଂସ ଶବ୍ଦଟା ହେଉଛି ଈଶ୍ୱରଙ୍କ, ଏଇଟା ପ୍ରକରଣ ହେଉଛି ଈଶ୍ୱର। କେଉଁ ସମ୍ବନ୍ଧରେ କୁହାହେଉଛି? ଈଶ୍ୱର। ତ ଈଶ୍ୱର କ'ଣ ଅଟନ୍ତି? ହଂସ ଅଟନ୍ତି। ତ ଈଶ୍ୱର ହିଂସା କରନ୍ତି ବୋଲେ ନାଶ କରନ୍ତି, ହିଂସା ବୋଲେ ନାଶ କରନ୍ତି। ତ ଈଶ୍ୱର ନାଶ କରନ୍ତି ବୋଲେ ଏକ ହଂସ, ନାଶ କରିବା ଶକ୍ତି ଏକ ଅଛି ତା। ଆଉ ସେ ନାଶ କ'ଣ କରନ୍ତି? ଏ ସଂସାରର ଯେତେ ଅବିଦ୍ୟା ଅଛି ସବୁ ନାଶ କରନ୍ତି, ଅଜ୍ଞାନ ନାଶ କରନ୍ତି, ଅବିଦ୍ୟା ଅନ୍ଧକାରକୁ ନାଶ କରିଦିଅନ୍ତି ପରମପିତା। ଆଉ ସୃଷ୍ଟି ଯେତେବେଳେ ତାର ଅବଧି ସମ୍ପୂର୍ଣ୍ଣ ହେବ, 1000 ଚତୁର୍ଯୁଗୀ, ଏ 1000 ଚତୁର୍ଯୁଗୀ ଯେତେବେଳେ ସମାପ୍ତ ହେଇଯାଉ, ସେତେବେଳେ ସୃଷ୍ଟିକୁ ନାଶ କରିଦିଅନ୍ତି। ନାଶ ବୋଇଲେ କ'ଣ? ପ୍ରଳୟ ମାନେ ବିଲୟ କରିଦିଅନ୍ତି, ଅର୍ଥାତ୍ ପରମାଣୁ କରିଦିଅନ୍ତି ତାକୁ, ଏ ସ୍ଥୂଳଟାକୁ ପରମାଣୁ କରିଦିଅନ୍ତି। ଆଉ ପୁଣି 1000 ଚତୁର୍ଯୁଗୀ ବିତିଗଲା ପରେ, ଅର୍ଥାତ୍ ପ୍ରଳୟ ପରେ, ଏ ପରମାଣୁ ଭିତରେ ଥିବା ପ୍ରକୃତିକୁ ପୁଣି ସ୍ଥୂଳ କରିଦିଅନ୍ତି, ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଶରୀର ଇତ୍ୟାଦି। ଏ ଶକ୍ତି ଏକ ମାତ୍ର ଜଣଙ୍କ ପାଖରେ ସେ ଶକ୍ତି ଅଛି, ଆଉ ଏ ତାଙ୍କର ନାମ ହେଉଛି ହଂସ। ଏକ ହଂସ ଭୁବନସ୍ୟ ମଧ୍ୟେ, ଏ ସାରା ଭୁବନ, ଭୂ ଭୁବ ସ୍ୱ ଜନ ତପ ଇତ୍ୟାଦି ଉପରେ ଭୂ ଖାଲି କହିଛନ୍ତି, ଭୁବନସ୍ୟ। ଅତଲ ବିତଲ ତଲାତଲ ରସାତଲ ଏତେ ଯେତେ ସପ୍ତ ପାତାଲ ଇତ୍ୟାଦି ଅଛି। ଏପଟେ ଭୂର୍ ଭୁବ ସ୍ୱ ଜନ ତପ ସତ୍ୟମ ଏପଟେ ଅଛି, ଏପଟେ 7 ସେପଟେ 4, 14 ବ୍ରହ୍ମାଣ୍ଡ କୁହାଯାଏ ଏଇଟା। ଏ 14 ବ୍ରହ୍ମାଣ୍ଡ ଭିତରେ ବିରାଟ ବ୍ରହ୍ମାଣ୍ଡ ଏଇଟା ଭୂ। ଏ ସାରା ସୃଷ୍ଟି ଭିତରେ ଯେତେ ଦୃଶ୍ୟମାନ ଜଗତ, ଏଇଟା ଖାଲି ଭୂ ନାହିଁ, ୟା ଭିତରେ ବହୁତ ଅନ୍ତରିକ୍ଷ ପର୍ଯ୍ୟନ୍ତ ଭୂ ଦ୍ୟୋ, ଯେଉଁଠି ଅନ୍ତରିକ୍ଷ ଆରମ୍ଭ ସେତେ ପର୍ଯ୍ୟନ୍ତ ଭୂ ଲାଗିଛି। ଅନ୍ତରିକ୍ଷରୁ ଦ୍ୟୋ ପର୍ଯ୍ୟନ୍ତ ସେପଟେ ଅନ୍ତରିକ୍ଷ ଅଛି, ଆଉ ଦ୍ୟୋ ପରେ ସେପଟେ ଆହୁରି ସ୍ୱ ପର୍ଯ୍ୟନ୍ତ ସେପଟେ ଲାଗିଛି। ଆଉ ସେଇଟା ଗୋଟେ ଗୋଟେ ପରିସରଟା ଆଲୋକ ବର୍ଷ ହିସାବରେ ଯଦି ମାପିବା ଦୂରତାଟାକୁ, ତାହେଲେ କୋଟି କୋଟି ଆଲୋକ ବର୍ଷର ଦୂରତା ଅଛି ଗୋଟେ ବ୍ରହ୍ମାଣ୍ଡରୁ ଆଉ ଗୋଟେ ବ୍ରହ୍ମାଣ୍ଡ। ଗୋଟେ ବ୍ରହ୍ମାଣ୍ଡର ସୀମା ଆଉ ଗୋଟେ ବ୍ରହ୍ମାଣ୍ଡର ସୀମା ପାଖକୁ ଆଲୋକ ରଶ୍ମିଟେ ଯିବା ପାଇଁ ହେଲେ କେତେ କୋଟି ଆଲୋକ ବର୍ଷ ଲାଗେ ବୋଲେ ଦୂରତାଟା ତ ଆମେ ଜାଣନ୍ତି, ଏଇଟା 8 ମିନିଟ୍ କେତେ ଲାଗୁଛି ସୂର୍ଯ୍ୟ କିରଣ ଆସିବ, ଯେଉଁଟା ପୃଥିବୀରୁ 13 ଲକ୍ଷ ଗୁଣ ବଡ଼। ତ ଅନୁମାନ ଆମେ କରିପାରିବା କଥା ସାଧାରଣ ଛୋଟିଆ ବୁଦ୍ଧିରେ କି ଏ ସାରା ବ୍ରହ୍ମାଣ୍ଡ କେତେ ବିରାଟ ହେଇଛି। ଆଉ ଏ ଭୁବନ ମଧ୍ୟେ ଏକ ହଂସ। ଏ ତ ହଂସ ଗୋଟେ କଥା, ଜଟିଳ ଶବ୍ଦଟେ, ଏଠି ବେଦରେ ବି ଅଛି, ଉପନିଷଦ ମାନଙ୍କରେ ହଂସ ହଂସ ବହୁ ଜାଗାରେ ଅଛି। ଦ୍ୱିତୀୟ ଶବ୍ଦ ଆସିଲା ସ ଏବ ଅଗ୍ନି ସଲିଲେ ସନ୍ନିବିଷ୍ଟ। ଦ୍ୱିତୀୟ ପଦଟା ହେଉଛି ଅଗ୍ନି। ଯାହାକୁ ହଂସ କୁହାହେଉଛି ତାକୁ ଅଗ୍ନି ମଧ୍ୟ କୁହାଯାଇଛି। ଅଗ୍ନିର କାମ କ'ଣ? ଜାଳିଦେବା। ଅଗ୍ନିର କାମ କ'ଣ? ସମସ୍ତଙ୍କୁ ପରମାଣୁ କରିଦେବା। ଅଗ୍ନିର କାମ କ'ଣ? ପ୍ରକାଶ କରିଦେବା। ତ ଅଗ୍ନି ରୂପାନ୍ତର କରିଦିଏ କୌଣସି ଏକ ଦ୍ରବ୍ୟ। ଆମେ ଅଗ୍ନିକୁ ଦେଲେ, ଯେମିତି ଆମେ ହୋମ, ଏଥିପାଇଁ ଅଗ୍ନିକୁ ଆମ ଅଗ୍ନି ଦେବାନାମ ମୁଖ, ସାରା ସୃଷ୍ଟିର ଯେତେ ଦେବତା ପାଖକୁ କୌଣସି ଜିନିଷ ପହଞ୍ଚେଇବାର ଅଛି ତ ଅଗ୍ନି ହେଉଛନ୍ତି ଏକମାତ୍ର ମାଧ୍ୟମ, ଯିଏକି ନିରପେକ୍ଷ ଭାବରେ ସହଜ ଭାବରେ ସମସ୍ତଙ୍କୁ ସମାନ ଭାବରେ ପହଞ୍ଚେଇ ଦେଇପାରନ୍ତି। ଏଥିପାଇଁ ଅଗ୍ନି ଦେବାନାମ ମୁଖ କୁହାଗଲା। ଅଗ୍ନି ହିଁ ଏକମାତ୍ର ମୁଖ ଅଟନ୍ତି ଦେବତାମାନଙ୍କର।
ଯେଉଁ ଅଗ୍ନି ପାଖରେ ଆମେ ଦେବା, ଏଇଟା ଦେବତା ଉଦ୍ଦେଶ୍ୟରେ ପଳେଇଯାଏ ସେଇଟା। ତ ଅଗ୍ନୌ ପ୍ରସ୍ତାହୁତି ଆଦିତ୍ୟ, ସେ ଆଦିତ୍ୟ ପର୍ଯ୍ୟନ୍ତ ବି ପହଞ୍ଚେଇ ଦେଇପାରେ, ଦିଏ, ବ୍ୟବସ୍ଥା ଅଛି। ତ ଅଗ୍ନୌ ପ୍ରସ୍ତାହୁତି ହବି ଆଦିତ୍ୟମ ଉପତିଷ୍ଠତି। ଅଗ୍ନିରେ ଦିଆଯାଉଥିବା ହବି ଗୁଡ଼ିକ ଆଦିତ୍ୟକୁ ପହଞ୍ଚିଯାଏ। ଆଦିତ୍ୟ ଜାୟତେ ବୃଷ୍ଟି ତତ୍ତ୍ୱ ଅନ୍ନ ତତ୍ତ୍ୱ ପ୍ରଜା। ଆଦିତ୍ୟ ତାର କାମ କରିବ କ'ଣ? ମେଘ ସୃଷ୍ଟି କରିବ, ବର୍ଷା କରିବ। ଆଉ ବର୍ଷା ହେଲେ ଜଳ ହେବ, ଜଳ ହେଲେ ଅନ୍ନ ହେବ, ଅନ୍ନ ହେଲେ ପ୍ରାଣୀ ବଞ୍ଚିବେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯଜ୍ଞରୁ ବଞ୍ଚିଯାଏ। ଏଥିପାଇଁ ଅୟମ ଯଜ୍ଞ ଭୁବନସ୍ୟ ନାଭି କହିଲେ ବେଦମାତା। ବେଦରେ କୁହାଗଲା ଏ ଯଜ୍ଞଟା ଏଥିପାଇଁ ନାଭି କେନ୍ଦ୍ର, ଏଇଟା ସବୁ ଶକ୍ତିର କେନ୍ଦ୍ର, ସୃଷ୍ଟିର କେନ୍ଦ୍ର। ଏଠୁ ଉର୍ଜା ଯାହା ବାହାରେ ସାରା ସୃଷ୍ଟି ଚଳୁଛି। ତେଣୁ ପରମପିତା ପରମାତ୍ମା ଏ ସୃଷ୍ଟି ଯଜ୍ଞ କରନ୍ତି, ସେ ସୃଷ୍ଟିର ନିୟାମକ ଅଟନ୍ତି। ତ ସେଇ ପ୍ରଭୁ ସୃଷ୍ଟିର ନିୟାମକ। ଆଉ ପ୍ରଥମ ଶବ୍ଦ ହେଉଛି ବେଦର ଅଗ୍ନି। ଅଗ୍ନି ମୀଡ଼େ ପୁରୋହିତମ। ଅଗ୍ନି ହେଉଛି ପ୍ରଥମ ଶବ୍ଦ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହେଇଛି। ସେ ହେଉଛନ୍ତି ଏଠି ଅଗ୍ନି। ସ ଏବ ଅଗ୍ନି। ବେଦରେ ଯେଉଁ ଅଗ୍ନି କଥା କୁହାହେଇଛି, ସ ଏବ ଅଗ୍ନି, ତାଙ୍କୁ ଅଗ୍ନି, ତାଙ୍କୁ ହିଁ ଅଗ୍ନି କୁହାଯାଏ। ତ ଅଗ୍ନି କ'ଣ? କେହି ନଥିଲେ ଯିଏ ଥାଏ ସେ ହେଉଛି ଅଗ୍ନି, ଯିଏ ସାରା ସୃଷ୍ଟିର ଅଗ୍ରଗଣ୍ୟ। ଅଗ୍ ଇଣ ପ୍ରତ୍ୟୟରୁ ହେଇଛି। ଅଗ ଅଗ୍ରଗଣ୍ୟ, ଯାହାକୁ ଆମେ ଅଧିନାୟକ, ନେତା, ମୁରବୀ, ମୁଖିଆ ଯାହା କହିପାରିବା, ସ୍ୱାମୀ, ଶାସକ, ଅଧିଷ୍ଠାତା। ତ ସେ ହେଉଛନ୍ତି ଅଗ୍ନି। ଏବଂ ଅଗ୍ନି ଯେମିତି ସମସ୍ତଙ୍କୁ ପ୍ରକାଶ କରେ, ସୃଷ୍ଟିର ପ୍ରକାଶକ ଅଟନ୍ତି। ଏବଂ ଏଠି ଆଉ ଗୋଟେ ଶବ୍ଦ ଅଛି ଜଳ ଅଛି, ସଲିଲେ ସନ୍ନିବିଷ୍ଟ, ସଲିଲେ ସଲିଳ ଜଳ ସନ୍ନିବିଷ୍ଟ ସଲିଳ। ଏଠି କ'ଣ ପାଇଁ ଏଠି କେଡ଼େ ସୁନ୍ଦର ଶବ୍ଦ ଗୁଡ଼ାକ ଋଷିମାନେ ନିର୍ବାଚନ କରିଛନ୍ତି। ତ ସଲିଳରେ ଅଗ୍ନି ଅଛି, ଆଉ ସେ ଅଗ୍ନି ହଂସ ଅଟନ୍ତି। ସାରା ସୃଷ୍ଟିକୁ, ସମସ୍ତ ସୃଷ୍ଟି ଭିତରେ ଯେତେ ଅଛି ସମସ୍ତଙ୍କୁ ନାଶ କରିବାର ଶକ୍ତି ରଖନ୍ତି ସେ। ତ ନାଶ ଯିଏ କରନ୍ତି ସେ ସର୍ଜନା ବି କରନ୍ତି, ସୃଷ୍ଟି ବି କରନ୍ତି। ତ ସେ ପରମପିତା ପରମାତ୍ମା ଅଛନ୍ତି କେଉଁଠି? ସଲିଳରେ ଅଛନ୍ତି। କେଉଁ ରୂପରେ ଅଛନ୍ତି? ଯେମିତି ଭୌତିକ ଦୁନିଆରେ ପାଣିରେ ଅଗ୍ନି ଥାଏ, ସେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପାଣିରେ ଅଗ୍ନି ଅଛି। ଏଇଟା ପାଇବ କିଏ, ଦେଖିବ କିଏ, ତାକୁ ଜାଣିବ କିଏ? ବୈଜ୍ଞାନିକ ଲୋକ। ଯିଏ ସୂକ୍ଷ୍ମ କଥା ଜାଣୁଛି, ଯେ ପାଣିକୁ ପରୀକ୍ଷା କରୁଛି, ପାଣିର ବ୍ୟବହାର ଜାଣିଛି, ତାକୁ କେମିତି ବିଦ୍ୟୁତ ବାହାର କରିବ ଯିଏ ଜାଣିଛି, ଆଜି ଆମ ସାମ୍ନାରେ ପରୀକ୍ଷିତ ହେଇଯାଇଛି ଯେ ପାଣିରେ ଅଗ୍ନି ଅଛି, ପାଣିର ବିଦ୍ୟୁତ ବାହାରୁଛି, ଜଳ ବିଦ୍ୟୁତ। ତ ଋଷିମାନେ ତା ବହୁ ପୂର୍ବରୁ ସେଇଟା ଜାଣିଥିଲେ। ବର୍ତ୍ତମାନ ବିଦ୍ୟୁତ ବାହାର କରୁଛନ୍ତି ସେମାନେ, ହୀରାକୁଦ ଡ୍ୟାମ୍ କରନ୍ତୁ ଆଉ କେଉଁ ଡ୍ୟାମ୍ କରନ୍ତୁ, କିନ୍ତୁ ତା ବହୁ ପୂର୍ବରୁ ଋଷିମାନେ ଜାଣିଥିଲେ ପାଣିରେ ବିଦ୍ୟୁତ ଅଛି। ମନ୍ତ୍ର ବହୁତ ଅଛି ବେଦରେ, ଅଥର୍ବ ବେଦରେ ବହୁତ ମନ୍ତ୍ର ଅଛି ଯେଉଁଠି ବିଦ୍ୟୁତ କଥା ଅଛି। ତ ଋଷି ଦୟାନନ୍ଦଙ୍କର ସେ ବହି, ଏଇ ବହି ସାଙ୍ଗରେ ଆଉ ଗୋଟେ ବହି ପଢ଼ିବାର କଥା ଯେଉଁମାନେ ବେଦ ବିଦ୍ୟାରେ ବିଜ୍ଞାନ କ'ଣ ଅଛି, ଋଗ୍ବେଦାଦି ଭାଷ୍ୟ ଭୂମିକା। ସେ ବହିର ନାଁ ହେଉଛି ଋଗ୍ବେଦାଦି ଭାଷ୍ୟ ଭୂମିକା। ଓଡ଼ିଆରେ ବି ଉପଲବ୍ଧ, ହିନ୍ଦୀରେ ବି ଉପଲବ୍ଧ, ଇଂରାଜୀରେ ଉପଲବ୍ଧ, ଏସବୁ ସବୁ ଭାଷାରେ, ଆମ ଭାରତ ସବୁ ଭାଷାରେ ଉପଲବ୍ଧ ବର୍ତ୍ତମାନ ହେଇଗଲାଣି। ବଡ଼ ଛୋଟିଆ ବହିଟେ, 60, 70, 80, 100 ଟଙ୍କାର ବହିଟେ, ଆଜିକାଲି 100 ଟଙ୍କା ହେଉଥିବ ହେଲେ ହେଉଥିବ। ସେ ବହି ଖଣ୍ଡେ ବିଜ୍ଞାନ ପିଲାମାନେ ପଢ଼ିବାର କଥା ଯେ ବେଦରେ କି ବିଜ୍ଞାନ ଅଛି, ସେଟା କେତେ ସୂକ୍ଷ୍ମ ବିଦ୍ୟା ସବୁ ବେଦରେ ଅଛି। ଋଗ୍ବେଦାଦି ଭାଷ୍ୟ ଭୂମିକା ନାଁଟା ଜାଣିବା କଥା କି ଋଗ୍ବେଦ ଗୁଡ଼ିକ ପଢ଼ିବା ପୂର୍ବରୁ, ବେଦମନ୍ତ୍ର ପଢ଼ିବା ପୂର୍ବରୁ ଭାଷ୍ୟଟା କେମିତି, ତାର ଭୂମିକା ପଢ଼ିବାର କଥା, ପ୍ରିଫେସ୍, ତାର ଭୂମିକା। ଏଇଟା ଜଣେ ବେଦ ହଠାତ୍ ପଢ଼ିଲେ ବୁଝିପାରିବନି, ବେଦର ଭୂମିକା ପଢ଼ିବାର କଥା ଯେ ଋଷି କେମିତି ଭାଷ୍ୟ କରିଛନ୍ତି, କ'ଣ ଅଛି ସେ ବେଦର ମନ୍ତ୍ରରେ ଆଉ କେମିତି ଅର୍ଥ ଅଛି। ତ ଋଷି ଭାଷ୍ୟ, ଏଇଥିପାଇଁ ଋଷିମାନଙ୍କର ଭାଷ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଈଶ୍ୱର ସାକ୍ଷାତକାରୀ, ତାଙ୍କର ଭାଷ୍ୟରେ ବହୁତ ବହୁତ ଉଚ୍ଚ କୋଟିର ଜ୍ଞାନ ଅଛି, ଈଶ୍ୱରୀୟ ଜ୍ଞାନ ଅଛି, ଯେଉଁଠିକି ଏକ ଏକ ଶବ୍ଦକୁ ବହୁତ ଗଭୀର ଭାବରେ ଅନ୍ୱେଷଣ କରିଛନ୍ତି। ଯେମିତି ଏଠି ଆମେ ଦେଖିଲେ ଅଗ୍ନି, ଏ ସାଧାରଣ ଲୋକ ଏଟାକୁ ପ୍ରୟୋଗ କରିପାରିବନି, ଏଟାକୁ ଅତି ଉଚ୍ଚକୋଟୀର ଋଷିଟେ ସେଟାକୁ ନିର୍ବାଚନ କରିଛନ୍ତି। ଦୁଇଟା ଶବ୍ଦ, ଏକ ତ ହଂସ ରଖିଛନ୍ତି, ଏ ସାରା ସୃଷ୍ଟିରେ ହଂସ ହିଁ ଶକ୍ତି, ହଂସର ହିଁ ଏକମାତ୍ର ଶକ୍ତି। ଆଉ ହଂସର କାମ କ'ଣ? ହଂସ ସୃଷ୍ଟି, ହଂସ ପାଣିରେ ହିଁ ରହେ, ତାର ବିଚରଣ କରିବାର ଏଇ ସ୍ଥାନ ହେଉଛି ପାଣି। ଆଉ ସଲିଲେ ମଧ୍ୟ ଅଗ୍ନି। ତ ଯେଉଁ ସଲିଳ, ଏ ସୃଷ୍ଟି ରୂପକ ସମୁଦ୍ର, ଏଟାକୁ ଆମେ କହିବା ଏ ସଂସାରଟା ଗୋଟେ ସାଗର।
ଏ ସଂସାର ରୂପକ ସାଗର ଭିତରେ, ସଂସାର ଭିତରେ ଏ ତାମାନେ ଈଶ୍ୱର ବିଦ୍ୟମାନ ଅଛନ୍ତି ଆଉ ଏକ ଅଟନ୍ତି ଈଶ୍ୱର। ଆଉ ପାଣିଟା ସ୍ୱଚ୍ଛ ହେଲେ ନିଜର ଚେହେରା ବି ଦିଶେ। ପାଣିଟା ସ୍ଥିର ହେଲେ ଆଉ ସ୍ୱଚ୍ଛ ଥିଲେ ନିଜର ଚେହେରା ଦିଶେ। ତ ପାଣି ଯେତେବେଳେ ସ୍ୱଚ୍ଛ ହେଇଯାଏ ଏବଂ ସ୍ଥିର ହେଇଯାଏ, ନିଜର ଚେହେରା ଯେମିତି ଦିଶେ, ଠିକ୍ ସେମିତି ଆମର ମନ ଯେତେବେଳେ ସ୍ଥିର ହେଇଯିବ ଏବଂ ପବିତ୍ର ହେଇଯିବ ଚିତ୍ତଟା, ସେତେବେଳେ ଆତ୍ମାର ସ୍ୱରୂପ, ଅଗ୍ନିର ସ୍ୱରୂପ, ଏ ପୁରୁଷର ସ୍ୱରୂପ ଅନୁଭବ ହେଇଯିବ। ଅର୍ଥାତ୍ ଏଠି ଯୋଗ ବିଦ୍ୟା କଥା ବି ଅଛି ଏଇ। ତେଣୁ ସେ କହିଲେ ତମେବ ବିଦିତ୍ୱା, ସେମିତି ପୁରୁଷ, ଅର୍ଥାତ୍ ନିଜର ମନଟାକୁ ସ୍ଥିର କରିବାକୁ କହୁଛନ୍ତି। ଯିଏ ନିଜର ମନକୁ ଯୋଗ ବଳରେ, ପୂର୍ବରୁ ଗୋଟେ ମନ୍ତ୍ର ଆସିଥିଲା ଯେ ସାଂଖ୍ୟ ଆଉ ଯୋଗ ଦ୍ୱାରା ଯିଏ ଈଶ୍ୱରଙ୍କୁ ପରିପ୍ରାପ୍ତ କରିବାକୁ ପ୍ରୟାସ କରୁଛି ସେ ପାଇଯିବ, ଅନ୍ୟ କେହି ପାଇବେ ନାହିଁ। ସାଂଖ୍ୟ ଯୋଗାଧିଗମ୍ୟମ ସେ କହିଥିଲେ, ସେ ଶବ୍ଦଟା ମନେ ପଡ଼ୁଛି, ସାଂଖ୍ୟ ଯୋଗାଧିଗମ୍ୟମ। ସାଂଖ୍ୟ ଏବଂ ଯୋଗ ମାଧ୍ୟମରେ ଯିଏ ଈଶ୍ୱରଙ୍କୁ ପ୍ରାପ୍ତ କରେ। ସାଂଖ୍ୟ କ'ଣ କରେ? ସାଂଖ୍ୟ ଦର୍ଶନରେ ସବୁକିଛି ଏ ସୃଷ୍ଟିର ବିଦ୍ୟାଟା ଥିଓରିଟିକାଲି ଅଛି। କେବଳ ଆମେ ଥିଓରି ଜାଣିବା, ଗୋଟେ ଖାଲି ଗୋଟେ ଜ୍ଞାନ ଜାଣିବା, ଜ୍ଞାନଟା ସେଠି ଅଛି। ସେ ଜ୍ଞାନର ପ୍ରୟୋଗ ବିଦ୍ୟାଟା ଯୋଗଶାସ୍ତ୍ରରେ ଅଛି, ପତଞ୍ଜଳିଙ୍କର ଯୋଗଶାସ୍ତ୍ର। ତେଣୁ ଏଇ ଜ୍ଞାନ ଆଉ ଯୋଗ ଉଭୟଟି ପରିପୂରକ ଅଟେ। ଜ୍ଞାନ ଜାଣିଲେ ତାକୁ ପ୍ରାକ୍ଟିକାଲ କରିବ ସେ। ତେଣୁ ସାଂଖ୍ୟ ଆଉ ଯୋଗ ଉଭୟର ସମ୍ମିଶ୍ରଣରେ ମଣିଷର ପୂର୍ଣ୍ଣାଙ୍ଗ ରୂପ ଅନୁଭବ ହୋଇଯାଏ, ତାର ନିଜର ବ୍ୟକ୍ତିତ୍ୱର ବିକାଶ ହୁଏ। ପ୍ରକୃତରେ ଜ୍ଞାନ ଦ୍ୱାରା ନିଜର କର୍ମଟା ସୁଧାର ହେଇଯାଏ। ତେଣୁ ଆରମ୍ଭ ମଣିଷ ଯଦି କରିବ ତାହେଲେ ତ ନ୍ୟାୟଶାସ୍ତ୍ର ସହିତ ଆମର ବୈଶେଷିକ ଦର୍ଶନ କିଏ ପଢ଼ିବା କଥା, ଆଉ ଏଇଟା ଯିଏ ପଢ଼ିବ ନାହିଁ ସେ ସାଂଖ୍ୟ ସହିତ ଯୋଗ ଦର୍ଶନ ପଢ଼ିବାର କଥା। ଆଉ ଏଗୁଡ଼ା କିଛି ନ ପଢ଼ିକିରି ଯିଏ ସବୁ ଉପନିଷଦ ପଢ଼ିବ, ଗୀତା ଇତ୍ୟାଦି ସବୁ, ଗୀତା ଆଉ ଆମର ଯେତେ ଉପନିଷଦ ଅଛି, ଏଇଟା ଯିଏ ପଢ଼ିବ ସେ ଆଉ ସଂସାର ଭିତରେ ଏସବୁ ପଢ଼ିଲା ପରେ ବେଦାନ୍ତ ଦର୍ଶନ ପଢ଼ିବାରେ ଅଧିକାରୀ ହେଇଯିବ। ବେଦାନ୍ତ ଦର୍ଶନ ଈଶ୍ୱରଙ୍କର କେବଳ ସ୍ୱରୂପ କଥା କୁହାଯାଇଛି, ଆଉ ତାରି ମାଧ୍ୟମରେ ମଧ୍ୟ ଈଶ୍ୱର ଜ୍ଞାନ ପ୍ରାପ୍ତ ହେଲେ ମଣିଷ ମୁକ୍ତି ମିଳିଯାଏ। ତେଣୁ ମୁକ୍ତିର ଯେଉଁ ବିଭିନ୍ନ ସ୍ତର ଅଛି, ସ୍ଥୂଳ ଜିନିଷକୁ ଜାଣିଲେ ବି ମୁକ୍ତି ମିଳିଯିବ, କର୍ମ କରି ଜାଣିଲେ ବି। ଆଉ ଗୋଟେ କରିଛନ୍ତି ମୀମାଂସା ଦର୍ଶନ ଭିତରେ କେବଳ ମୀମାଂସା, ଅର୍ଥାତ୍ ଯଜ୍ଞ ମାଧ୍ୟମରେ ଈଶ୍ୱର ପ୍ରାପ୍ତି ହେଇଯିବ। ତ ଯଜ୍ଞର ଯେଉଁ ବିଶେଷ ରୂପ ଶ୍ରାଦ୍ଧ, ଆମର ଯେଉଁ 21 ପ୍ରକାର ଯଜ୍ଞ ଅଛି, 14 ପ୍ରକାର ସ୍ରୋତ ଯଜ୍ଞ ଅଛି, ଆଉ 7 ପ୍ରକାର ହେଉଛି ସ୍ମାର୍ତ ଯଜ୍ଞ ଅଛି। 7 4 11, 21 ପ୍ରକାର ଯଜ୍ଞର ବିଧାନ ଅଛି। ଆଉ ସେସବୁ ମୀମାଂସା ଦର୍ଶନ ଅଛି। ଜୈମିନୀ ଋଷି ଲେଖିଛନ୍ତି ଗୋଟେ ଦର୍ଶନ, 6 ନମ୍ବର ଦର୍ଶନ। ତେଣୁ କେବଳ ଯଜ୍ଞର ଜ୍ଞାନ ହେଇଗଲେ ବି ସୌତ୍ରାମଣୀ, ସୋମଯଜ୍ଞ, ବାଜସେନ୍ୟ, ଅଗ୍ନିଷ୍ଟୋମ ଇତ୍ୟାଦି, ଦର୍ଶେଷ୍ଟି, ପୂର୍ଣ୍ଣିମାଷ୍ଟି, ବାଜସେନ୍ୟ, ବହୁତ ପ୍ରକାର ଯଜ୍ଞ, ସ୍ରୋତ ଯଜ୍ଞ ଆଜିକାଲି ଏଇଟା ପ୍ରଚଳିତ ନାହିଁ, କିନ୍ତୁ ପ୍ରାଚୀନ ସାହିତ୍ୟ ଗୁଡ଼ିକ ବର୍ତ୍ତମାନ ବି ଉପଲବ୍ଧ ହେଉଛି। ଟିକେ ମିଶାଇ ଦେଇଛନ୍ତି କିଛି କିଛି, ଯାହାଦ୍ୱାରା କି ବର୍ତ୍ତମାନ ସମାଜରେ ଯେଉଁ ଯେମିତି ସବୁ ଜାଗାରେ ମିଶ୍ରଣ ଚାଲିଛି, ସବୁ ଜାଗାରେ ଧାନରେ ମିଶ୍ରଣ, ଚାଉଳରେ ମିଶ୍ରଣ, ଡାଲିରେ ମିଶ୍ରଣ, ଅଟାରେ, ମସଲା ଯାହା ଖାଅ ସବୁଥିରେ ତେଲ ଫେଲ ସବୁଥିରେ ମିଶ୍ରଣ। ଏ ମୁଢ଼ି ବି ବିନା ୟୁରିଆ ନହେଲେ ଭାଜି ହେଉନାହିଁ, ବଡ଼ ବଡ଼ ହେଉନାହିଁ, ଲୋକଙ୍କର ବିକ୍ରି ହେଉନାହିଁ। ଲୋକ ଦେଖ ପଇସା ପାଇଁ କେତେ ତଳକୁ ଗଲେ। ତ ଆଜି ଶାସ୍ତ୍ର ମାନେ ବି ଆମେ ତ ଶୁଦ୍ଧ ନାହିଁ। ଏ ଶାସ୍ତ୍ର ବି ଆଖି ବୁଜା ସ୍ୱୀକାର କରିବା ପାଇଁ ହେଲେ ଗୋଟେ ଶାସ୍ତ୍ର ଖାଲି ଅଛି, କେବଳ ବେଦ। ଗୋଟିଏ ମାତ୍ର ଶାସ୍ତ୍ର ଅଛି, କେବଳ ବେଦ। ଆଉ ଶାସ୍ତ୍ରକୁ ବାଛିବା ପାଇଁ ହେଲେ ଏଇ ଆମର ସତ୍ୟାର୍ଥ ପ୍ରକାଶ ନ ପଢ଼ିଲେ ଶାସ୍ତ୍ର ବାଛି ପାରିବେ ନାହିଁ। ଶାସ୍ତ୍ର ବାଛି ପାରିବେ, ଏହାକୁ 5-10 ଥର ପଢ଼ିଲେ ଶାସ୍ତ୍ର ବାଛି ପାରିବେ କେଉଁ ଶାସ୍ତ୍ରଟା ସୃଷ୍ଟି କ୍ରମ ଅନୁସାରେ ହେଇଛି, ଆଉ କେଉଁଟା ଜାଲ, ଇନ୍ଦ୍ରଜାଲ ବାଲା, ମ୍ୟାଜିକ୍ ବାଲା, କେଉଁଟା ଆମର ବିଭିନ୍ନ ତନ୍ତ୍ର ବାଲା, କେଉଁଟା ମନମନା, ଅର୍ଥାତ୍ କୌଣସି ପ୍ରକାର ଏମିତି ଯାହାକୁ ଆମେ କହିବା ମ୍ୟାଜିକ୍ ଟାଇପ୍ର ବୁଦ୍ଧି ଯିଏ ଦିଏ, ସେ ସବୁ କେବେ ବି ଅକସ୍ମାତ କୌଣସି ପ୍ରକାର ଚାତୁରୀ କଳା ଯେତେ ପ୍ରକାର ଆମର ଅଛି ଦେଖାଉଛନ୍ତି ଆଜିକାଲି। କିଏ ମନର ପାଠ ପଢ଼ି ଦେଉଛି, କିଏ କ'ଣ କହିଦେଉଛି, କିଏ ୟା କରିଦେଲା ହେବ, କିଏ ପକଡ଼ି ଖାଇଦେଲେ ଭଲ ହେଇଯିବ, କିଏ ଚଟଣି ଟିକେ ଖାଇଦେଲେ ଭଲ ହେଇଯିବ, କିଏ ଏଇଟା ରଖିଦେଲେ ଭଲ ହେଇଯିବ। କେତେ ପ୍ରକାର ସବୁ ବିଭିନ୍ନ ପ୍ରକାର ଲୋକେ ଅଛନ୍ତି। ଆଜି କିଏ କିଏ ଜେଲରେ ଅଛନ୍ତି, ଆଉ କିଏ କେଉଁଠି ଅଛନ୍ତି। ତ ଧନ୍ୟ ତାଙ୍କର ବୁଦ୍ଧି, ପରମପିତା ପରମାତ୍ମାଙ୍କର ମୂଳ ସ୍ୱରୂପକୁ ସେମାନଙ୍କୁ ଜଣା ନାହିଁ। ଆଉ ଯଦି ଜାଣିଛନ୍ତି ଆଉ କହୁଛନ୍ତି, ତାହେଲେ ବ୍ୟବସାୟ କରୁଛନ୍ତି। ଯଦି ଏ ସ୍ୱରୂପ ଜାଣିଛନ୍ତି ଆଉ କହୁଛନ୍ତି ଲୋକଙ୍କୁ, ତାହେଲେ ତାଙ୍କର କିଛି ଗୋଟେ ଇଚ୍ଛା ଅଛି। ଏକେ ତ ଧନ ଇଚ୍ଛା ଥିବ, ନହେଲେ ମାନ ଇଚ୍ଛା ଥିବ, ନହେଲେ ଆଉ କ'ଣ ଗୋଟେ ଇଚ୍ଛା ଥିବ। ସେଇଥିପାଇଁ ସେମାନେ ଲୋଭରେ ପଡ଼ିଯାଇଛନ୍ତି ଆଉ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଆଉ ଲୋକେ, ସାଧାରଣ ଲୋକ ତ ବହୁତ ଅଛନ୍ତି, ଯେଉଁ ସାଧାରଣ ଲୋକ ସମସ୍ତ ଏଇଟା ଏ ବିଦ୍ୟା ହେଉଛି ପ୍ରଫେସର ବିଦ୍ୟା। ଏଇଟା ଡକ୍ଟରେଟ୍ ପ୍ରଫେସର ମାନେ ପଢ଼ିବା ଭଳିଆ ବିଦ୍ୟା ଏଇଟା ହେଉଛି। ଏଇଟା ମେଟ୍ରିକୁଲେଟ୍ କି +2 ପାଠ ନୁହେଁ ଏଇଟା। ଏଇଟା ଏକଦମ ଟପ୍ ମୋଷ୍ଟ ଋଷିମାନଙ୍କର ବିଦ୍ୟା ବୋଲେ ଟପ୍ ମୋଷ୍ଟ ଋଷି ଏତେ ସାଧାରଣ ଲୋକ ନାହିଁ। ସାଇଣ୍ଟିଷ୍ଟ ମାନେ ସୁପର ସାଇଣ୍ଟିଷ୍ଟ ଥିଲେ। ଏ ସାଇଣ୍ଟିଷ୍ଟ ମାନେ ତାଙ୍କର ତଳେ ପୁରା ପାଦର ଜୋତାର ସମାନ ନୁହନ୍ତି। ଏତେ ହାଇ କ୍ଲାସ୍ ଋଷି। ଏକ ଏକ ଋଷି ମାନେ ଦିବ୍ୟଦ୍ରଷ୍ଟା ଯିଏ ନହେଲେ ସେ ଋଷି ହେବନି। ଆଉ ଦିବ୍ୟଦ୍ରଷ୍ଟା ବୋଲେ ସମାଧିସ୍ଥ ଋଷି, ଅର୍ଥାତ୍ ସାମ୍ପ୍ରଦାୟିକ ସମାଧି 4 କରିଥିବ, ଅସାମ୍ପ୍ରଦାୟିକ ସମାଧି 1 ଥିବ ତାର। ଏ ପଞ୍ଚଟା ସମାଧିସ୍ଥ ହେଇଥିବ ସେ, ତବ ଯାଇ ସେ ଋଷି ହେଇଥିବେ। ଆଉ ସମ୍ପୂର୍ଣ୍ଣ କର୍ମଫଳକୁ ଦଗ୍ଧୀବୀଜ କରିଥିବ ସେ, ନିଜର ସଂସ୍କାର ଗୁଡ଼ିକୁ ଦଗ୍ଧୀବୀଜ କରିଥିବ। ଆଉ ପରମପିତା ପରମାତ୍ମାର ସେ ଆମର ଯେଉଁ ପ୍ରଜ୍ଞା, ଋତମ୍ଭରା ପ୍ରଜ୍ଞା ପ୍ରାପ୍ତ କରିଥିବ। ଆଉ ଋତମ୍ଭରା ପ୍ରଜ୍ଞା ପ୍ରାପ୍ତ କରିକିରି ଯେତେ କର୍ମ କରାଯାଏ ତାର ସଂସ୍କାରଟା ବନ୍ଦ କରିଥିବ ସେ, ଆଉ ଈଶ୍ୱରୀୟ ଜ୍ଞାନର ସଂସ୍କାରକୁ ଖୋଲି ଦେଇଥିବ ସେ, ଆରମ୍ଭ କରିଥିବ। ଏତେ ଉଚ୍ଚକୋଟୀର ସଂସ୍କାର ଯାହାର ନଥିବ ସେ ଋଷି ହେଇପାରିବ ନାହିଁ, ତାକୁ ଋଷି କୁହାଯାଏ ନାହିଁ। ବର୍ତ୍ତମାନ ଭାରତରେ କାହାକୁ ଋଷି କୁହାହେଉଛି? ଆତ୍ମଘୋଷିତ ଋଷି ତ ବହୁତ ଅଛନ୍ତି ଯେ ଭାଇ ମୋତେ ଋଷି କହ ତମେ, ଏମିତି କହିଦେଲେ କିଏ ଋଷି ହୁଏ ନାହିଁ। ଋଷି ତ ଆତ୍ମଘୋଷିତ ଏମିତି ହୁଅନ୍ତି ନାହିଁ। ଋଷି ତ ଈଶ୍ୱର ସ୍ୱୀକାର କରିବେ କି ଏଇଟା ଋଷି କି ନାହିଁ। ଈଶ୍ୱର ଯାହାକୁ ଜ୍ଞାନ ଦିଅନ୍ତି ସେ ହିଁ ଋଷି। ତ ଋଷି ଆମେ କେହି ନାହିଁ। ଯଦି କିଏ କହୁଛି ବଡ଼ ଅହଙ୍କାରୀ, ଈଶ୍ୱର ସମ୍ମୁଖରେ ବଡ଼ ଦୋଷୀ, ବାଣୀରେ ବି ଦୋଷ ହେଉଛି ତାର। ତ ଆମେ ଆସିବା ମୂଳ ପ୍ରସଙ୍ଗକୁ। ପରମପିତା ପରମାତ୍ମାଙ୍କ ସମ୍ବନ୍ଧରେ ଏଇ ଯେଉଁ ହଂସ ଶବ୍ଦଟିକୁ ଭଲ କରି ବିଚାର କରିବା ଯେ ଯେତେବେଳେ ପର୍ଯ୍ୟନ୍ତ ପରମପିତା ପରମାତ୍ମା ସଂସାର ଭିତରେ ଯାହା କିଛି କରୁଥିବାର ଅଛନ୍ତି ସେ ହେଉଛନ୍ତି ହଂସ। ଆଉ ସେ ସୃଷ୍ଟି ଯେତେବେଳେ କରୁଛନ୍ତି, ପ୍ରକାଶ କରୁଛନ୍ତି, ସେ ହେଉଛନ୍ତି ଅଗ୍ନି। ସେ ସର୍ବଦା ବିଦ୍ୟମାନ ଅଛନ୍ତି। ଯେମିତି ଜଳରେ ବିଦ୍ୟୁତ ଥିଲେ ମଧ୍ୟ ଲୋକେ ସାଧାରଣତଃ ଜାଣିପାରନ୍ତି ନାହିଁ, କାହିଁକି ଜଳରୁ ବିଦ୍ୟୁତଟା ଆହୁରି ସୂକ୍ଷ୍ମ ଅବସ୍ଥା। ଜଳରୁ ବିଦ୍ୟୁତଟା ଆହୁରି ସୂକ୍ଷ୍ମ ଅବସ୍ଥା। ଜଳ ବି ଅତି ପବିତ୍ର ନିର୍ମଳ ହେଲେ ଯାଇକରି ଆମେ ଯେମିତି ରୂପ ଦେଖିପାରିଥାଉ, ଠିକ୍ ସେମିତି ଆମର ଶରୀର ରୂପୀ, ଆମର ମନ ରୂପୀ ଏଇ ଆମର ଅବୟବ ଭିତରେ ଯେତେବେଳେ ନିର୍ମଳ ଅବସ୍ଥା ଆସିବ, ସ୍ଥିରତା ଆସିବ, ସେତେବେଳେ ଆମେ ଆମକୁ ବା ଆମର ଜୀବାତ୍ମାଙ୍କୁ ଅନୁଭବ କରିପାରିବା, ବୁଝିପାରିବା, ଜାଣିପାରିବା, ଦର୍ଶନ ହେଇପାରିବ, ଯାହାକୁ ଆତ୍ମ ଦର୍ଶନ ଆମେ କହିପାରିବା। ତେଣୁ ସେଥିପାଇଁ ଗୋଟେ ଲମ୍ବା ପ୍ରକ୍ରିୟା ଅଛି। ତ ସୃଷ୍ଟି ଭିତରେ ପରମପିତା ପରମାତ୍ମାଙ୍କୁ ଜାଣିବାକୁ ହେଲେ ବି ସେମିତି ଆମେ ନିଜକୁ ଯଦି ନ ଜାଣିବା ତ ଈଶ୍ୱରକୁ ଜାଣିବା ମୁସ୍କିଲ ଅଛି। ତ ଆମେ ନିଜକୁ ଜାଣିବାକୁ ହେଲେ ଏଇମିତି ପ୍ରକ୍ରିୟା ଭିତରେ ଆସିବାକୁ ପଡ଼ିବ। ଅର୍ଥାତ୍ ଆମକୁ ଯୋଗ ବାଟରେ, ଜ୍ଞାନ ବାଟରେ ଆସିକିରି ନିଜର ମନଟାକୁ ଶୁଦ୍ଧ କରିବାକୁ ପଡ଼ିବ। ଯେମିତି ଆଜିକାଲି କୁମ୍ଭମେଳା ଚାଲିଛି ତ ଲକ୍ଷ ଲକ୍ଷ, 4 କୋଟିରୁ ଅଧିକା ଲୋକ ସ୍ନାନ କରୁଛନ୍ତି। ଏଇ ଭାବନାରେ ସ୍ନାନ କରୁଛନ୍ତି ଯେ ଦେବତାମାନେ ବି ସ୍ନାନ କରିବାକୁ ଆସୁଛନ୍ତି। କେତେ ପ୍ରକାର ଚଲେଇଛନ୍ତି କି ଭାଇ ଥରେ ସ୍ନାନ କରିଦେଲେ ସେତେ ଯେତେ ଯୁଗର ଯେତେ ଯେତେ ଜନ୍ମର ସବୁ ପାପ ଧୋଇ ହେଇଯିବ। ତେଣୁ ଯେତେ ମାରିବ ମାର, ଯେତେ ଖାଇବ ଖାଅ, ଯେତେ ଅତ୍ୟାଚାର କରିବ କର, ଯେତେ ଚୋରି କର କର, ଯେତେ ଟଙ୍କା ମାରିଥିବ ମାରି ଦେଇଥାଅ, ଥରେ ଗାଧୋଇ ଦିଅ, ସବୁ ପାପ ଖତମ ହେଇଗଲା। କେତେ ସହଜ ଭାଇ। ଏ ପ୍ରୟାଗକୁ ଯାଇକରି ଯଦି କିଛି 1000 ଟଙ୍କା ସାରି ଦେଇକରି ଗୋଟେ ବୁଡ଼ ପକାଇ ଦିଅ, ବାରୁଣୀ ସ୍ନାନ ଆଉ କେତେ କେତେ ସ୍ନାନ ଅଛି, ଏ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଯେତେ ସ୍ନାନ ସବୁଥିରେ କୋଟି କୋଟି ଲୋକ ଦୌଡ଼ୁଛନ୍ତି। ସେମାନଙ୍କୁ ଏଇଟା ଜଣା ନାହିଁ ଯେ ଆମ ଯେଉଁ ଧର୍ମଶାସ୍ତ୍ରକାରମାନେ ଯେଉଁ ଲେଖିଛନ୍ତି, ଅଭିଗାତ୍ରାଣୀ ଶୁଦ୍ଧ୍ୟନ୍ତି, ପାଣିଟା କେବଳ ଶରୀରକୁ ଶୁଦ୍ଧ କରେ। ମନ ସତ୍ୟନ ଶୁଦ୍ଧତି, ମନ ସତ୍ୟ ଦ୍ୱାରା ଶୁଦ୍ଧ ହୁଏ, ଆତ୍ମା ଶୁଦ୍ଧ ହୁଏ ନାହିଁ। ବୁଦ୍ଧିର ଜ୍ଞାନେନ ଶୁଦ୍ଧତି, ବିଦ୍ୟା ତପୋଭ୍ୟାମ ଭୂତାତ୍ମା। ଏ ବେଦ ବିଦ୍ୟା ଆଉ ତପସ୍ୟା ଯେତେବେଳେ ପର୍ଯ୍ୟନ୍ତ ନାହିଁ ସେତେବେଳେ ଆତ୍ମାର ଶୁଦ୍ଧି ନାହିଁ। ଆଉ ବୁଦ୍ଧି ଜ୍ଞାନେନ, ଈଶ୍ୱର ଦତ୍ତ ଜ୍ଞାନ ନହେଲେ ବୁଦ୍ଧି ଶୁଦ୍ଧ ହୁଏ ନାହିଁ। ଏ ଋତମ୍ଭରା ତତ୍ର ପ୍ରଜ୍ଞା ଯେଉଁ କହିଲେ, ଏ ଜ୍ଞାନ ଯାହାକୁ ପ୍ରାପ୍ତ କରେ ତାର ବୁଦ୍ଧି ନିର୍ମଳ ଥାଏ, ସେ ଯାହା କହେ ସେଇଟା ଠିକ୍ କହେ, କାହିଁକି ଈଶ୍ୱର ଦତ୍ତ ବୁଦ୍ଧିରେ ସେ କହୁଛି। ଏ ମାନବୀୟ ବୁଦ୍ଧିବାଲା କେବେ ଶୁଦ୍ଧି ନୁହନ୍ତି। ଆଉ ବିନା ବେଦ ଜ୍ଞାନ ନହେଲେ ତପସ୍ୟା ନ, ବେଦକୁ ସ୍ୱାଧ୍ୟାୟ କରିବାଟା ହେଉଛି ତପସ୍ୟା। ବେଦକୁ ପଢ଼ିବା, ବେଦକୁ ବୁଝିବା, ବେଦକୁ ଜାଣିବା, ଏଇଟା ହେଉଛି ତପସ୍ୟା। ସେଥିପାଇଁ ଆମ ଧର୍ମଶାସ୍ତ୍ରକାର ମନୁସଂହିତାରେ ସ୍ପଷ୍ଟ ଲେଖା ହେଇଛି, ବେଦଭ୍ୟାସ ଅନହନ ଶକ୍ତ୍ୟାଃ ମହାଯଜ୍ଞ କ୍ରିୟାକ୍ଷମୀ।
ନାଶୟିତ୍ୟାସୁ ପାପାନି ମହାନ ପାତକାନ ଜାନ ଅପି। ବେଦଭ୍ୟାସ ଅନହନ ଅହନି ଅହନି, ପ୍ରତ୍ୟେକ ଦିନ କୌଣସି ବ୍ୟତିକ୍ରମ ନ କରିକିରି ନିୟମିତ ଭାବରେ ବେଦ ଅଭ୍ୟାସ ଯିଏ କରୁଛି, ବେଦର ପଢ଼ିବା, ଶୁଣିବା, ବୁଝିବା, ବୁଝାଇବା, କହିବା, ଏସବୁ କାମ ଯିଏ କରୁଛି, ମହାଯଜ୍ଞ, ଏ ପଞ୍ଚ ମହାଯଜ୍ଞ, ଦେବଯଜ୍ଞ, ବ୍ରହ୍ମଯଜ୍ଞ, ଆମର ବଲିବୈଶ୍ୟାଦି ଦେବଯଜ୍ଞ, ଅତିଥି ଯଜ୍ଞ, ପିତୃଯଜ୍ଞ, ଏ ପାଞ୍ଚଟି ଯଜ୍ଞ ଯିଏ କରୁଛି, ଏ ପଞ୍ଚ ମହାଯଜ୍ଞ ଯିଏ କରୁଛି, ମହାଯଜ୍ଞ, ଏ କ୍ରିୟାକ୍ଷମୀ ଆଶ୍ରମିକ କ୍ରିୟା, ଯେଉଁ ଯେଉଁ ଆଶ୍ରମରେ ଆଉ ଯେଉଁ ଯେଉଁ ବର୍ଣ୍ଣାଶ୍ରମରେ ଅଛନ୍ତି, କିଏ ବ୍ରାହ୍ମଣ ବର୍ଣ୍ଣରେ ଅଛି, ଯିଏ ବ୍ରାହ୍ମଣ ବର୍ଣ୍ଣକୁ ବାଛିଛି ସେ ବ୍ରାହ୍ମଣ ବର୍ଣ୍ଣର କର୍ମ ନ କରିକି ଚଣ୍ଡାଳ ଯଦି କର୍ମ କରୁଛି, ସେ ତାର ନାହିଁ ମୁକ୍ତି। ତ ଆଚରହୀନା ନ ପୁନାନ୍ତି ବେଦା, ବେଦ ପଢ଼ୁଥିଲେ ବି ତାକୁ ପବିତ୍ର ହେବନି ଯଦି ଆଚରଣ ଠିକ୍ ନାହିଁ ତାର। ତେଣୁ ଯେଉଁ ଆଶ୍ରମରେ ଅଛି ସେଇ ଆଶ୍ରମର ଧର୍ମ ମାନିବାର ଅଛି, ଆଉ ଯେଉଁ ବର୍ଣ୍ଣର ଅଛି ସେ ବର୍ଣ୍ଣର କର୍ମ କରିବାର ଅଛି। ତ ବର୍ଣ୍ଣ ବୃଣିତେ, ଯିଏ ଯେଉଁ ବର୍ଣ୍ଣକୁ ବରଣ କରିପାରିବେ, ଏଥିରେ ବାଛ ବିଚାର ନାହିଁ। କିଏ ଶୂଦ୍ର ହେଇକରି ବ୍ରାହ୍ମଣ ବି ବର୍ଣ୍ଣ ବରଣ କରିବ, ବ୍ରାହ୍ମଣ ବି ଶୂଦ୍ର ହେଇବ ବୋଲେ କିଛି ମନା ନାହିଁ। ତ ଶୂଦ୍ର ବ୍ରାହ୍ମଣତା ମେତି, ବ୍ରାହ୍ମଣ ମେତି ଶୂଦ୍ରତାମ, କ୍ଷତ୍ରିୟ ଜାତମେସ୍ତୁ ବିଦ୍ୟା, ଯାହା ବିଦ୍ୟା ଯାହାକୁ ଯେଉଁଟା ପସନ୍ଦ। କିଏ କହିବ ମୁଁ ସାଇନ୍ସ ନେବି, ମ୍ୟାଥମେଟିକ୍ସ ନେବି, ଫିଜିକ୍ସ କେମିଷ୍ଟ୍ରି ଅନର୍ସ ନେବି, କିଏ କ'ଣ, କିଏ ଆର୍ଟ୍ସ ନେବି, କିଏ ଲୟର ହେବି, କିଏ ମନା କଲା? କିଏ ଯାହାର ପସନ୍ଦ ଯେଉଁଟା ରୁଚି ଲାଗିଲା। କିଏ ବୋଲା ମୁଁ ସଙ୍ଗୀତ ଶାସ୍ତ୍ର ପଢ଼ିବି, ବାଦା ବଜେଇବି, ଗାନା ଗାଇବି, ନାଚିବି ବୋଇଲେ କିଏ ମନା କରୁଛି? କିଏ ନାହିଁ। କିଏ କିଛି ନାହିଁ କରେ ବୋଇଲେ ବି ମନା କରୁଛି? କିଏ ଚାଷ କରିବି ବୋଇଲେ ମନା କରୁଛି? ଏମିତି କଥା। ତ ବିଦ୍ୟା ଯାହାକୁ ଯେଉଁଟା ରୁଚିଲା ସେ ଅନୁସାରେ ବର୍ଣ୍ଣ ହେଇଯିବ ତାର। ଆଗକାଳରେ ପରମ୍ପରା ଥିଲା, ଯେଉଁ ବିଦ୍ୟା ଯିଏ ପଢ଼ିଲା ତା ଅନୁସାରେ ବର୍ଣ୍ଣ ହେଇଯିବ। ସେ ଡାକ୍ତର ହେଇପାରେ, ଇଞ୍ଜିନିୟର ହେଇପାରେ, କ'ଣ ହେଇପାରେ, ଚାଷୀ ହେଇପାରେ, ମୂଲିଆ ହେଇପାରେ, ଗୋ ସେବକ ଗୋପାଳ ହେଇପାରେ, ସେଇଟା ହେଉଛି ବର୍ଣ୍ଣ। ଏ ବର୍ଣ୍ଣ ଆଜିକାଲି କ'ଣ ହେଉଛି? ଜାତି ବନିଗଲା ସବୁ। ଆମ ଋଷିମାନେ କହିଲେ ସମାନ ପ୍ରସବ, ସମାନ ପ୍ରସବତ୍ମିକା ଜାତି। ପ୍ରସବତ୍ମିକା ବୋଲେ ଜନ୍ମ ହେଲା ବେଳେ ଯେମିତି ଆକାର ଅଛି ସେଗୁଡ଼ା ଗୋଟେ ଜାତି। ମଣିଷ ଜନ୍ମ ବେଳେ ଯେମିତି ହେଇଛି, ଯେମିତି ତାଙ୍କର ଆଖି କାନ ହେଟା ଗୋଟେ ଜାତି, ମନୁଷ୍ୟ ଜାତି। ବାଘ ତ ଆଉ ନାହିଁ ମନୁଷ୍ୟ ନା, ମନୁଷ୍ୟ ତ ବାଘ ପରି ହେଇନାହିଁ। ତ ବାଘ ତ ସମାନ ପ୍ରସବତ୍ମିକା, ପ୍ରସବ ସମୟରେ ଯେତେ ମାନେ ପ୍ରସବ ବେଳେ ଜନ୍ମରୁ ଯେଉଁମାନେ ଯେମିତି ଦେଖାଯାଉଛନ୍ତି ସେଇଟା ଗୋଟେ ଗୋଟେ ଜାତି ଅଟନ୍ତି। ଯାହାର ଆକାର ଯେମିତି, ଯେମିତି ପୁରୁଷ ଜାତି ଅଲଗା, ସ୍ତ୍ରୀ ଜାତି ଅଲଗା, ଏ ଗୋଟେ ଜାତି, ଆଉ ବାକି ଗୁଡ଼ା ଜାତି ନାହିଁ। ତେଣୁ ଜାତି ବୋଇଲେ ଜନ୍ମ ସମୟରୁ ହେଇଥାଏ ଜାତିଟା, ଜାତିର ପରିବର୍ତ୍ତନ ହୁଏ ନାହିଁ, ଜାତି ମଲେ ପରିବର୍ତ୍ତନ। କାହିଁ ଜାତିର ନିର୍ଣ୍ଣୟ କିଏ କରନ୍ତି? ଜାତି ଆୟୁ ଭୋଗ, ଏଇଟା ପତଞ୍ଜଳିର ଗୋଟେ ସୂତ୍ରଟା ହେଉଛି। ତ କ୍ଲେଶ ମୂଳ କର୍ମାଶୟ, ଜାତି ଆୟୁ ଭୋଗ। କ୍ଲେଶ ମୂଳ, ପୂର୍ବ ଜନ୍ମରେ ଯେତେ କ୍ଲେଶ ଥିବ, ଅବିଦ୍ୟା ଥିବ, ଅଜ୍ଞାନତା ଥିବ, ପୁଣ୍ୟ ଥିବ, ଯାହା ଥିବ, କର୍ମାଶୟ, କର୍ମର ଆଶୟ, କର୍ମର ସଂସ୍କାର ଯେମିତି ଥିବ, ସେମିତି ଭାବରେ ପରମପିତା ପରମାତ୍ମା ପୂର୍ବଜନ୍ମର କର୍ମକୁ ଦେଖିକିରି ଗୋଟେ ଜୀବାତ୍ମାକୁ ଜାତି ବ୍ୟବସ୍ଥା କରିଦିଅନ୍ତି ଯେ ତୁ ମଣିଷ ହେଇଯିବୁ। ମନୁଷ୍ୟ ଭିତରେ ବି ସତ୍ୱ ରଜ ତମ ତିନି ପ୍ରକାର, ତାର ଭିତରେ ବି ତିନି ତିନି ପ୍ରକାର, ଏଇ 9 ପ୍ରକାର, ତା ଭିତରେ କେତେ କେତେ ପ୍ରକାର ଅଛନ୍ତି। ସେ ବିଭାଜନ ଭିତରେ ସେ ତାକୁ ରଖନ୍ତି ଯେ କେତେ ପରିମାଣର କର୍ମ ସେ କରିଛି ପୂର୍ବରୁ, ସେ ଅନୁସାରେ ଏ ମନୁଷ୍ୟ ଜାତିର କେଉଁ ବିଭେଦରେ ଯିବ, ତାମସିକ ସ୍ତରର କେଉଁ ବିଭେଦରେ ଯିବ, ଆଉ ରାଜସିକରେ କେଉଁ ବିଭେଦ ଯିବ, ସାତ୍ୱିକର କେଉଁ ବିଭେଦରେ ଯିବ, ଆଉ ଉଚ୍ଚକୋଟୀର ବ୍ରହ୍ମଜ୍ଞାନୀ ହିସାବରେ ଋଷିମୁନି ହେଲେ ତ କେଉଁ ବିଭେଦରେ ଯିବ। ତ ସେ ଯେଉଁ ବ୍ୟବସ୍ଥା ସବୁ ଅଛି ଏଇଟା ଈଶ୍ୱରୀୟ ବ୍ୟବସ୍ଥା। ଏ ଈଶ୍ୱରୀୟ ବ୍ୟବସ୍ଥା ସେଥିପାଇଁ ଏଠି କୁହାଗଲା ପରମପିତା ପରମାତ୍ମା ହୋଇ ଅଛନ୍ତି ସାରା ସୃଷ୍ଟି ଭିତରେ ବିଧାତା, ଆଉ ସେ ହଜାରେଟା ନୁହନ୍ତି, ଏକମାତ୍ର ଅଟନ୍ତି। ଭଗବାନଙ୍କୁ ଯେ ହଜାର କରାହେଇଛି। ତ ମୁଁ କ'ଣ କହୁଥିଲି, ପରମପିତା ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ କୌଣସି ସରଳ ରାସ୍ତା ନାହିଁ, ଗୋଟେ ମାତ୍ର ରାସ୍ତା ଅଛି, ସେଟା ହେଉଛି ବେଦଜ୍ଞାନ। ସେ ବେଦଜ୍ଞାନ ଦ୍ୱାରା କ'ଣ ହେବ? ଆତ୍ମା ଶୁଦ୍ଧି ହେବ। ଆତ୍ମା ଶୁଦ୍ଧି କ'ଣ ହେବ? ଆତ୍ମା ଶୁଦ୍ଧି ହେଲେ ପାଣିରେ ନିଜ ଚେହେରା ଦେଖିଲା ପରି ନିଜର ଅନ୍ତଃକରଣ ଭିତରେ ନିଜର ଆତ୍ମାର ପ୍ରକାଶ ହେବ। ନିଜର ଆତ୍ମାର ପ୍ରକାଶ ହେଲେ କ'ଣ ହେବ? ସଲିଲେ ସନ୍ନି ସଏବ ଅଗ୍ନି ସଲିଲେ ସନ୍ନିବିଷ୍ଟ, ସେ ଅଗ୍ନିଟା ପାଣି ଭିତରେ ହିଁ ଅଛନ୍ତି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ରୂପକ ମହୋଦଧି ବା ଜଳାଶୟ ଭିତରେ ପରମପିତା ପରମାତ୍ମା ହଂସ ରୂପରେ ଅଗ୍ନି ରୂପରେ ବିଦ୍ୟମାନ ଅଛନ୍ତି। ତାଙ୍କୁ ଦେଖିବ କେତେବେଳେ? ନିଜର ଶରୀର ଶୁଦ୍ଧି, ମନ ଶୁଦ୍ଧି, ବୁଦ୍ଧି ଶୁଦ୍ଧି ଯେତେବେଳେ ହେଇଯିବ, ଏ ତା ଭିତରେ ଆତ୍ମାର ଦର୍ଶନ ହେଇଯିବ। ଆତ୍ମା ଭିତରେ ପରମାତ୍ମା ଅଛନ୍ତି, ଆତ୍ମାକୁ ଦେଖୁଥିବା ଲୋକ ପରମାତ୍ମାକୁ ଦର୍ଶନ କରିବେ।
କାହିଁ ପରମାତ୍ମା ଆତ୍ମା ଭିତରେ ଅଛନ୍ତି। ଆତ୍ମା ସହିତ ସାକ୍ଷାତ ହେଲେ ଈଶ୍ୱର ସହିତ ସାକ୍ଷାତ ହେଇଯାଏ। କାହିଁ ଆତ୍ମା ଆଉ ପରମାତ୍ମା ଏକ ମିଶିଛନ୍ତି, ଗୋଟେ ସ୍ଥାନରେ ଅଛନ୍ତି, ଏକା ସାଙ୍ଗରେ ଅଛନ୍ତି। ତେଣୁ ପ୍ରଥମେ ଆମେ ଆତ୍ମାକୁ ତ ଦର୍ଶନ କରୁ, ତାପରେ ପରମାତ୍ମା ଦର୍ଶନ ପାଇଁ ଆମେ ଲାଗିଥିବା। ଆମେ ତ ଆମକୁ ଦେଖିବାର ଅସମ୍ଭବ ଅଛି, ଆଉ ଆମେ ତ ଆମକୁ ଦେଖିବା ପାଇଁ ଯେଉଁ ପ୍ରକ୍ରିୟା ତାକୁ ଆମେ ଅବଲମ୍ବନ କରୁନାହିଁ। ତ ଆମେ ଆମକୁ ଦେଖିବା ପାଇଁ ଯେଉଁ ପ୍ରକ୍ରିୟା ଅଛି ସେଇ ପ୍ରକ୍ରିୟା ଗୁଡ଼ିକ ଆମେ ଜାଣିବାର କଥା। ତ ଆମର ବର୍ତ୍ତମାନ ଆଜିର ମନ୍ତ୍ର ସେ ହେଉଛି ସବିଶ୍ୱକୃତ ବିଶ୍ୱବିଦାତ୍ମଜୋ ଆତ୍ମଯୋନି ଜ୍ଞ କାଳକାରୋ ଗୁଣୀ ସର୍ବବିଦ୍ୟ। ଏମିତି ଗୋଟେ ଗୋଟେ ଟାର୍ମ ଖାଲି ଏଇଟା ଡେଫିନେସନ୍, ଈଶ୍ୱରଙ୍କର ଡେଫିନେସନ୍, ଈଶ୍ୱରଙ୍କର ଟାର୍ମ ସଂଜ୍ଞା ଗୁଡ଼ାକ ସବୁ। ଗୋଟେ ଶବ୍ଦ ଆସିଲା ସ ବିଶ୍ୱକୃତ। ବିଶ୍ୱକୃତ ବୋଲେ ବିଶ୍ୱକୁ କରିଛନ୍ତି। ସ ଏକ ବଚନ ଅଛି, ସତୌତେ ତାମ ତୌତାନ, ତ ସ ଏକ ବଚନ। ତ ସ ବିଶ୍ୱକୃତ ଅର୍ଥାତ୍ ସାରା ବିଶ୍ୱର କର୍ମା, ବିଶ୍ୱକର୍ମା ଏକ ଅଟନ୍ତି। ଦ୍ୱିତୀୟ ପଦ ଅଛି ସ ବିଶ୍ୱବିଦ୍ ଦ୍ରୁତାତ୍ମା, ଅର୍ଥାତ୍ ବିଶ୍ୱବିଦ୍ ଯିଏ ସୃଷ୍ଟି କରିଥାଏ, ଯିଏ ଘଡ଼ି ବନେଇଛି, ଘଡ଼ି ବାବଦରେ ଜାଣିନି କେମିତି ଟେକ୍ନୋଲୋଜି କ'ଣ ଲାଗିଛି, ଯିଏ ଟ୍ରାନ୍ସଫର୍ମା ବନେଇଛି ସେ ତ ଜାଣିବ କେଉଁ ଶକ୍ତି କେମିତି କ'ଣ କାମ ଉର୍ଜା କେମିତି ବାହାରୁଛି। ତ ସାରା ଦୁନିଆ ଭିତରେ ଯିଏ ଯେଉଁଟା ବନେଇଛି ତାର ଟେକ୍ନିକ୍ ତାକୁ ଜଣାଅଛି। ତ ପ୍ରଥମ କଥା ରହିଲା ସ ବିଶ୍ୱକୃତ, ଅର୍ଥାତ୍ ଯିଏ ବିଶ୍ୱ ବନେଇଛନ୍ତି ସେ ବିଶ୍ୱବିଦ୍ ବି ଅଟନ୍ତି। ଅର୍ଥାତ୍ ଯେଉଁ ପରମ ପିତା ପରମାତ୍ମା ସାରା ବିଶ୍ୱ ବ୍ରହ୍ମାଣ୍ଡ ବନେଇଛନ୍ତି, ଏ ଆମର ତୃଣଠାରୁ ଆରମ୍ଭ କରିକିରି ମହାନ ବିରାଟ ବିରାଟ ନକ୍ଷତ୍ର ପର୍ଯ୍ୟନ୍ତ ଯିଏ ବନେଇଛନ୍ତି ତାର ସମସ୍ତ ଜ୍ଞାନ ତାଙ୍କୁ ଜଣାଅଛି। ତ ସେଥିପାଇଁ ଦୁଇଟା ଶବ୍ଦ ସାଙ୍ଗେ ସାଙ୍ଗେ ରଖାହେଇଛି, ସ ବିଶ୍ୱକୃତ, ସ ବିଶ୍ୱବିଦ୍। ଆଉ ଗୋଟେ ଶବ୍ଦ ଏଠି ଅଛି ଆତ୍ମଯୋନି ଜ୍ଞ। ଦୁଇଟା ପଦ ମିଶିଯାଇଛି, ଆତ୍ମଯୋନି ଜ୍ଞ। ଆତ୍ମ ବୋଲେ ନିଜର, ଯୋନି ବୋଲେ ପ୍ରକାଶକ ବା ଆମେ ତାକୁ ସ୍ରଷ୍ଟା କହିବା। ଆତ୍ମଯୋନି ବୋଲେ ସ୍ୱୟମ୍ଭୁ, ସ୍ୱୟମ୍ଭୁ ନିଜର ସୃଷ୍ଟି ନିଜେ କରନ୍ତି। ଈଶ୍ୱର ନିଜର ପ୍ରକାଶକ, ତାଙ୍କର ପ୍ରକାଶକ କରିବାକୁ ମା କି ବାପା କି ଦାଦା କି କାକା କି ମାମୁଁ କି ଭାଇ ଭଉଣୀ ନାହିଁ କେହି। ସେ ଆତ୍ମଯୋନି। ଈଶ୍ୱରଙ୍କର ନାମରେ ଯେଉଁ ଯେତେ ପରିବାର ବନା ହେଇଛି, କିଏ ଲକ୍ଷ୍ମୀ ସାଙ୍ଗରେ ନାରାୟଣ, ଆଉ ବ୍ରହ୍ମା ସାଙ୍ଗରେ ସରସ୍ୱତୀ, ଆଉ ଶିବ ସାଙ୍ଗରେ ପାର୍ବତୀ, ଆଉ ଯାହା ଯାହା ଆମେ ଶୁଣୁଛେ ଯେତେ ପ୍ରକାର ପୁରାଣ ବନିଛି ତ ଯୋଡ଼ି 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 ବନିଛି ନା, ତାଙ୍କର ପରିବାର ବି ବନିଛନ୍ତି। ଶିବ ପାର୍ବତୀ ହେଲେ ପୁଣି ଗଣେଶ, ପୁଣି କାର୍ତ୍ତିକ ଗଣେଶ ବନିଗଲେ, ଇତ୍ୟାଦି ଇତ୍ୟାଦି ଯାହା ବି ବନିଗଲା। ଆଉ ନାରାୟଣଙ୍କର ବି ସନ୍ତାନ ହେଇଗଲା ତ କପିଲ, ଆଉ କେତେ କେତେ ମାନେ ସବୁ ନାନା ପ୍ରକାର ହେଇଛି ସେ କଥା। ତ ଆମେ ଦେଖିବାର କଥା, ଆମେ ଯେତେ ଭ୍ରମରେ ପଡ଼ିଛେ, ଯେତେ ପୁରାଣରେ ଭ୍ରମରେ ପଡ଼ିଛେ, ଏତେ ପରିବାର ଭିତରେ ବେଦର ଗୋଟେ ଶବ୍ଦ କାଟିଦେଲା ସବୁ। ବେଦ କହୁଛନ୍ତି ସ ଆତ୍ମଯୋନି ହିଁ, ସେ ସ୍ୱୟଂ ପ୍ରକାଶକ ଅଟନ୍ତି, ତାଙ୍କର ପ୍ରକାଶ କେହି କରିପାରେ ନାହିଁ। ତ ତାଙ୍କର ପ୍ରକାଶ କରିପାରେନି। ଆଚ୍ଛା, ଆମେ କିଛି ସମୟ ପାଇଁ ଏ ଶବ୍ଦଟା ବିଶ୍ୱାସ କରିବା ନାହିଁ। ଆମେ I ଭାଇ ତୁମର କଥା କାହିଁ ବିଶ୍ୱାସ କରୁ, ଆମେ ତ ଆମ ହେଲା 40-50 ବର୍ଷ ହେଲା ଶୁଣିକିରି ଆଉଛୁ ଭଗବାନଙ୍କର ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ଆଉ ଠାକୁର ପୂଜା ଚାଲିଛି ଦୁନିଆରେ, ଆମେ ତୁମର କଥା କାହିଁ ବିଶ୍ୱାସ କରୁ, ଆଜି ଶୁଣି ପକେଇଲୁ ଏଇଟା। ତେଣୁ କିଛି ସମୟ ପାଇଁ ଏଇଟାକୁ ନ ଶୁଣିକିରି ଗୋଟେ କଥା ବିଚାର କରିବା, ବୁଦ୍ଧିପୂର୍ବକ ବିଚାର କରିବା, ବୁଦ୍ଧି ଲଗାଇବା। ଆଚ୍ଛା, ଆମେ ଚେଷ୍ଟା କରିବା ବୁଝିବାକୁ ଯେ ଯିଏ ଜନ୍ମ ଦେଇଥିବ ସେ ସନ୍ତାନରୁ ବଡ଼ ନା ସାନ? ଯିଏ ଜନ୍ମ ଦେବ, ବାପା ଯିଏ ଜନ୍ମ ଦେବେ, ମା ଯିଏ ଜନ୍ମ ଦେବେ, ଯାହାକୁ ଜନ୍ମ ଦେବେ ତାଠୁ ବଡ଼ ହେଇଥିବେ ନା ସାନ ହେଇଥିବେ? ନିଶ୍ଚିତ ବଡ଼ ହେଇଥିବେ। ତ ଭଗବାନଙ୍କୁ ଯିଏ ଜନ୍ମ ଦେଇପାରେ ତାହେଲେ ଭଗବାନଙ୍କୁ ବଡ଼ ହେଲା ନା ସାନ? ତ ଭଗବାନରୁ ବଡ଼ ହେଲା ତ ତାକୁ ଭଗବାନ କହିବ ନା ଆଉ ସାନଟାକୁ ଭଗବାନ କହିବ? ସାମାନ୍ୟ ବୁଦ୍ଧିର ଯଦି ଲକ୍ କରିଛୁ ଆମେ, ବୁଦ୍ଧିଟା ଲକ୍ କରିଦେଇଛୁ ନା, ବୁଦ୍ଧିଟା ଲକ୍ କରିଦେଇଛୁ ବୋଲେ ଆଉ ବୁଦ୍ଧିରେ ଚିନ୍ତନ କରାଯାଉ ନାହିଁ। ଆଜି ଜଡ଼ ପୂଜା କରିକିରି ବୁଦ୍ଧିଟା ଜଡ଼ କରିଦିଆହେଇଛି, ଲକ୍ କରିଦିଆହେଇଛି ଯେ ବୁଦ୍ଧି ଖୋଲା ଯାଉନାହିଁ, ବୁଦ୍ଧିକୁ ଖୋଲମ ଖୋଲା କରାଯାଉ, ସ୍ୱାଧୀନତା ଦିଆଯାଇନି, ଆମେ ଚିନ୍ତନ କରିବାକୁ ସ୍ୱାଧୀନତା ଦିଆଯାଇନି, ତାକୁ ବନ୍ଦ କରିଦିଆଯାଇଛି, କବାଟ ଖୋଲା ନାହିଁ, ବନ୍ଦ ଅଛି, ତ ଜ୍ଞାନ ପଶିପାରିବନି। ଯାହା ଶୁଣିଛୁ ଶୁଣିଛୁ, ଆଉ ନୂଆ ଶୁଣିବୁ ନାହିଁ, ତାର ଓଲଟା ଶୁଣିବୁନି।
ଟିକେ ବିରୋଧ ହେଲେ ବନ୍ଦ କରିଦେବୁ, ଯା ଏଇଟା ଭଲ ଲାଗୁନି ଆମକୁ। ଏ ହେଉଛି ବର୍ତ୍ତମାନ ମଣିଷର ଜ୍ଞାନର ଅହଙ୍କାର। ସେ ଯେତିକି ଜାଣୁଛି ତାର ଲେଭେଲ୍ ଅଫ୍ ଥିଙ୍କିଂଠୁ ଆଉ ଟିକେ ହାୟର ଲେଭେଲ୍ର ଥିଙ୍କିଂ ଅଛି, ସେଇଟା ସେ ଆଉ ଭାବୁନି। କହିଲା ମୁଁ ତ ବହୁତ ଜାଣିଛି, ଆଉ ଏଇଟା ମିଛ କହିଦେଉଛି। ଏ ଆଜିର ବିଦ୍ୱାନ, ଏଇଟା କେଉଁଠିକାର ବିଦ୍ୱାନ? ଏ ବହି କେବରଟା କେବେ ଛପା ହେଲା ଦେଖନ୍ତି ଲୋକେ। ମୋତେ ବହୁତ ଲୋକ କହନ୍ତି ଏଇଟା ବହିଟା କେବେ ପ୍ରିଣ୍ଟ ହେଲା ଆଜ୍ଞା? ନାଇଁ 2001ରେ। ଓହୋ, 2001 ପରର ଜ୍ଞାନ ଏଟା, ଆଗୁ ଆମର ପୁରାଣ ଗୁଡ଼ା ବାହାରିଛି। ବୋଲେ ମୁଇଁ ବୋଲି ବେଦଟା କେବେ ବାହାରିଲା ଆଉ କହ, ବେଦଟା କେବେ ବାହାରିଲା? ପରେ ବାହାରିଥିବା, କେବେ ପ୍ରିଣ୍ଟ ହେଇଛେ ଦେଖ। ଋଷି ଦୟାନନ୍ଦ ଦେଖିଲେ ସେ ବହି, ମୁଁ କହିଲି ବେଦଟା ଦେଖ, ହଁ ଇଟା ତ ବି ତା 1975 74 64ରେ ବାହାରିଛି, ଆଉ କେନ ଆଗୁ ଥିଲା? ମୁଇଁ ବୋଇଲି ହୟ ହୋ, ଇ ସୂର୍ଯ୍ୟଟା ବନା ହେଲା ପରେ ରାମ ଆସିଲେ, କୃଷ୍ଣ ଆସିଲେ, ତୁମର ପୁରାଣ ମାନେ ହେଲା କି ତମର ପୁରାଣ ବାଲା ଆସିଲା ଆଉ ସୂର୍ଯ୍ୟ ଚନ୍ଦ୍ର ବନାଲେ ଆଉ ଏଇ ବହି ମାନେ ବନଲା? କହ ତ ଦେଖମା। ନାଇଁ, ସୂର୍ଯ୍ୟଚନ୍ଦ୍ର ଥିଲା। ଆଚ୍ଛା, ସୂର୍ଯ୍ୟଚନ୍ଦ୍ର ବନାଲା କିଏ ତାହେଲେ? ତାରପରେ ତେ ମୁଡ଼ ଆଉ ନେଇ କାମ କରେ ତାରା। ନାଇଁ ନାଇଁ ଆଜ୍ଞା, ହେଟା ଆଉ ନାଇଁ, ତର୍କେ ବହେ ଦୂରେ, ବିଶ୍ୱାସେ ମିଲଇ ହରି ଆଜ୍ଞା, ତର୍କେ ବହୁ ଦୂରେ। ଆମେ ତର୍କ ନି କରୁ ଆଜ୍ଞା। ମଲା ରେ ବୁଆ, ତୁମେ ବିଜ୍ଞାନ ପଢ଼ୁଛ, ସାହିତ୍ୟ ପଢ଼ୁଛ, ଇତିହାସ ପଢ଼ୁଛ, ଜ୍ୟାମିତି ପଢ଼ୁଛ, ବିନା ତର୍କରେ ଏ ବାହୁ ଏତେ, ଏ ବାହୁ ଏତେ, ଅର୍ଥାତ୍ କର୍ଣ୍ଣ କେତେ ହେବା ବୋଇଲେ ବିନା ତର୍କରେ ହେଇଯିବା? ଯେତେ ଜ୍ୟାମିତି ଯାହା ତ୍ରିକୋଣମିତି ଯାହା ପଢ଼ୁଛ ବିନା ତର୍କରେ ହେଇଯାଇଛି। ଯାହା ଜ୍ଞାନ ସବୁ ତର୍କରେ। ଯତ୍ ତର୍କେଣ ଅନୁସନ୍ଧିସା ତଦ୍ଧର୍ମ ନେତରହ ଲେଖା ହେଇଛି ଧର୍ମଶାସ୍ତ୍ର। ଯତ୍ ତର୍କେଣ ଅନୁସନ୍ଧିସା, ଜ୍ଞାନର କଷଟି ପଥରରେ ଘଷିକିରି ଯେନ୍ଟା ସତ୍ୟର ପ୍ରତିଷ୍ଠା ହୁଏ ସେଟା ହିଁ ଧର୍ମ। ଆଉ ତର୍କରେ ଯିଏ ଭାସିଗଲା ସେ ଆଉ ଧର୍ମ ନୁହେଁ। ତର୍କର ଦଣ୍ଡରେ ସେ ମାପିଲେ ଯଦି ସେ ଖରା ଉତରବା ତ ସେଟା ଧର୍ମ। ଆମ ଭାରତୀୟ ସନାତନ ପରମ୍ପରାରେ ତର୍କକୁ ଜୋର ଦିଆହେଇଛି। ତର୍କ ବୈଜ୍ଞାନିକ ତ ଆପଣ କହୁନ୍ ବର୍ତ୍ତମାନ ତ ଭାରତୀୟ ବୈଦିକ ଚିନ୍ତନଟାକୁ ବୈଜ୍ଞାନିକ ଚିନ୍ତନ କୁହାଯାଉଛି ଏଥିର୍ଲାଗି ଯେ ବୈଜ୍ଞାନିକ ଚିନ୍ତନକୁ ସେଟା ହିଁ ସତ୍ୟ ଚିନ୍ତନ। ଆମର ବିଜ୍ଞାନମାନେ ଯେତେ ବିନା ପ୍ରଶ୍ନରେ, ବିଜ୍ଞାନ ପ୍ରଥମ କଥା କାହିଁକି ପଚାରିବ, ବିଶ୍ୱାସ କରିବ ନାହିଁ, କାହିଁକି ଇଏ ହେଲା, କାହିଁକି ଏଇଟା ହେଲା, କାହିଁକି ଫାଷ୍ଟ ପ୍ରଶ୍ନ ଏଇଟା ହେବ କାହିଁକି, ତାର ଉତ୍ତର ଖୋଜିଲେ ତର୍କ ଆସିବ, ଆଉ ତର୍କରେ ପ୍ରତିଷ୍ଠା ହେଲେ ସେଇଟା ଜ୍ଞାନ ହେଲା, ଆଉ ସେ ଜ୍ଞାନଟା ହେଉଛି ବେଦ। ତ ବୈଜ୍ଞାନିକମାନଙ୍କର ଯେତେ ବିଦ୍ୟା ପ୍ରତିଷ୍ଠିତ ଅଛି ତର୍କରେ ସବୁ ବେଦରୁ ହିଁ ପ୍ରକାଶିତ। ବେଦରେ ସେଇଟା ଅଲବତ ଅଛି ଆଗରୁ, ଆଜି ସେଇଟା ଖୋଲା ଚାଲିଛି। ତାର ଇନଭେନସନ୍ ଡିସ୍କଭରି ମାଧ୍ୟମରେ ନୂଆ ନୂଆ ଜିନିଷ ଆବିର୍ଭାବ ଉଦ୍ଭାବନ ଆବିଷ୍କାର ଚାଲିଛି, ଆଉ କିଛି ନାହିଁ, ସେଇଟା ଅଛି ସୂତ୍ର ମାଧ୍ୟମରେ। ବେଦର ଜ୍ଞାନଟା ସୂତ୍ରବତ ଅଛି, ଆଉ ବର୍ତ୍ତମାନ ପ୍ରାକ୍ଟିକାଲି ସେଇଟା ପ୍ରୟୋଗ ବିଦ୍ୟା ଆସିଛି, ଟେକ୍ନୋଲୋଜି, ଏଇଟା ପ୍ରଯୁକ୍ତି ବିଦ୍ୟା ଆସିଗଲା। ଏଇଟା ସୂତ୍ରରେ ଥିଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ ସୂତ୍ରରେ ଥିଲା, ସେଟା ରନ୍ଧା ଘରକେ ଗଲା ବୋଲେ ଏ କାଣା ବି କାଣା ହୋଲ୍ ସ୍କୋୟାର କାଣା ମିଳିଗଲା, ତରକାରୀ ଖାନା ପକୋଡ଼ି ଖେଳ। ହେଁ, ସୂତ୍ରଟାକୁ ଆମେ ଖାଲି ଏ ପ୍ଲସ୍ ରନ୍ଧା ବେଲେ ଆମେ ଯଦି ଘାଣ୍ଟୁଥିଲା ବୋଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ପ୍ଲସ୍ ବୋଲେ ପକୋଡ଼ି ବାହାରବା, ତାକୁ ପ୍ରୟୋଗ କରବାକେ ପଡ଼ବା। A square B square ବି ଆମକୁ କରି ଲାଗ୍ବା, ସେନ ପ୍ରୟୋଗ କରି ଲାଗ୍ବା, ବସ୍ତୁ ସାଙ୍ଗରେ ପ୍ରୟୋଗ ଟେକ୍ନୋଲୋଜି ତାର ସମ୍ପର୍କରେ ଆସିଲେ ଯାଇକରି ଜ୍ଞାନଟା ପ୍ରକୃତ। ତ ବର୍ତ୍ତମାନ ଏ ଯେନ୍ ଜିନିଷଟା ଆମେ ଶୁଣୁଛେ, ଇ ଭଳିଆ ଜିନିଷ ପରମପିତା ପରମାତ୍ମା ବାସ୍ତବରେ ଏ ବିଶ୍ୱ ସ୍ରଷ୍ଟା ବି, ଆଉ ଯିଏ ବିଶ୍ୱର ସ୍ରଷ୍ଟା ଆଜି ବି ସମାଜରେ ସାଧାରଣ ଭାବରେ ଏଇଟା ଦୃଷ୍ଟାନ୍ତ ଜିନିଷ ଆମେ ସବେ ଉପଲବ୍ଧ କରୁଛୁ। ଦେହ ସବୁ ଜାଗାରେ ଏଇଟା ପ୍ରମାଣିତ କରିଦେଇ ପାରମା ଯେ ଯିଏ ଯେନ୍ ଜିନିଷଟା ବାହାର କରିଥିବା ସେ ଜିନିଷଟା ବାହାର କଲା ଲୋକ ସେଇଟା ଜାଣିଛି, ବାହାର କଲା ଲୋକ ବାହାର କଲା ଜିନିଷଟା ବାବଦରେ ଜ୍ଞାନ ଅଛି ତାର। ତ ଈଶ୍ୱର ହେଉଛନ୍ତି ସ୍ରଷ୍ଟା, ତେଣୁ ସେ ହେଉଛନ୍ତି ଜ୍ଞାତା। ଆଉ ଯିଏ ସ୍ରଷ୍ଟା, ଏ ସୃଷ୍ଟିର ଯିଏ ସ୍ରଷ୍ଟା, ତାକୁ ଆଉ କିଏ ସୃଷ୍ଟି କରବା? ସେ ପରେ ସ୍ରଷ୍ଟା ବୋଲୁଛୁ ଆମେ। ସ୍ରଷ୍ଟା ମାନେ କାଣା? ସବୁକୁ ସୃଷ୍ଟି କରିଛି ବୋଲେ ଯିଏ ସମସ୍ତଙ୍କୁ ସୃଷ୍ଟି କଲା, ସମସ୍ତଙ୍କୁ କଲା, ତୁମର ପୁରାଣମାନଙ୍କୁ ନେଇ କରିଥିବା, ତୁମେ ଯାହାକୁ ଦେବତା କହିଛ ସେ ତାକୁ ସୃଷ୍ଟି ନେଇ କରିଥିବା, ତାକୁ ଛାଡ଼ିକିରି ସୃଷ୍ଟି କରିଥିବା। ତାକୁ ଯଦି ସୃଷ୍ଟି କରିଥିବା ବୋଲେ ସର୍ବ କାହିଁ ବୋଲେ ବିଶ୍ୱକୃତ ବୋଇଲେ ଆଉ ବିଶ୍ୱବିଦ୍ କହିଲେ। ତେଣୁ ଏକ ଏକ ଶବ୍ଦ ଭିତରେ ଯେତିକି ଖୋଲମା ଆମେ, ଯେତେ ଖୋଲମା ପେଡ଼ି ଯେତେ ଖୋଲମା, ସେଥିରେ ନିର୍ଯାସ ଏହା ମିଳିବା ଯେ ସାରା ସୃଷ୍ଟିରେ ସୃଷ୍ଟିର କର୍ତ୍ତା ଏକମାତ୍ର ହେବେ।
ଆମେ ଆଉ ଗୋଟେ କଥା, ଆଉ ଗୋଟେ ଦୃଷ୍ଟାନ୍ତ। ଏକ ଶରୀରରେ ଦୁଇ ମୁଣ୍ଡ ଲଗେଇଦେଲା, ଗୋଟେ ବୋଲା ସୃଷ୍ଟି କରମି, ଗୋଟେ ବୋଲା ନାଇଁ କରେ। ଗୋଟେ ବୋଲା ମୁଇଁ ମୁହଁଟା ଇଆଡ଼େ କରବି, ଆଙ୍କଟା ଇଆଡ଼େ କରବାର, ନାକଟା ଇଆଡ଼େ କରବାର ଅଛି, ବୋଲା ନାଇଁ, ନାକଟା ଇଆଡ଼େ କରିଦେବି, ମୁହଁଟା ଇଆଡ଼େ କରିଦେବି। ହେବା କି ନାଇଁ? ବିଭେଦ ହେବା କି ନାଇଁ? ଏକ ଦେଶରେ ଦୁଇ ରାଷ୍ଟ୍ରପତି, ଏକ ଦେଶ ଏକ ଜିଲ୍ଲାରେ ଦୁଇ କଲେକ୍ଟର, ଏକ ଗୋଟେ ରାଜ୍ୟରେ ଦୁଇ ମୁଖ୍ୟମନ୍ତ୍ରୀ, ଏକ ଘରେ ଦୁଇ ବାପା, ଚଲବା ଚଲିছে କି ନା? ଗୋଟେ ହାଇସ୍କୁଲରେ ଦୁଇଟା ହେଡ଼ମାଷ୍ଟର, ଗୋଟେ କଲେଜରେ ଦୁଇ ପ୍ରିନ୍ସିପାଲ, କେବେ ନାଇଁ ଚଲେ। ସଂସାର କେନ୍ଟି ଚଳି ନାହିଁ ତ ସୃଷ୍ଟି ଚଳିଯିବା? କେତେ କେତେ ଦେବାଦେବୀ ସଭେ ମୁଇଁ ବୋଲଛେ ମୁଇଁ, ଇଏ ବୋଲଛେ ମୁଇଁ, ଅଗ୍ନି ବୋଲା ମୁଇଁ, କାମଦେବା ବୋଲା ମୁଇଁ, ଏ ବାୟୁ ବୋଲା ମୁଇଁ, ଏ ବୋଲା ମୁଇଁ, କିଛି ମୁଇଁ ନାହିଁ। ଈଶ୍ୱର ହିଁ କେବଳ ଏକମାତ୍ର ସତ୍ତା। ଇଏ ହେଲା ବେଦର ଜିନିଷ। ତ ବେଦର ସାର କେତେ ଉଚ୍ଚକୋଟୀର ଜିନିଷ ଆପଣ ଦେଖୁନ୍, ପୁରା ତର୍କ ସହିତ ମିଶିବ, ଆଉ ତାକୁ ଆଉ କିଏ କାଟି ନେଇପାରେ। ଅନ୍ୟ ପୁରାଣ ଫୁରାଣ ଯେତିକି ପ୍ରଶ୍ନ କରେ ଉତ୍ତର ନେଇ ନସ୍ତି। ହେଥିଲାଗି ଆମର ଲୋକ ଧର୍ମ ଛାଡ଼ି ଦେଉଛନ୍, କାହିଁ ତାଇଁ ଅପମାନିତ ହେଉଛନ୍ ବହୁ ଜାଗାରେ। ଆଉ ମୁସଲମାନ ମାନେ ତ ବହୁତ ସୁଯୋଗ ନେଉଛନ୍, ତୁମର ଭଗବାନ ଏନ୍ତା ହୋ ସେନ୍ତା ହୋ ସେନ୍ତା ବୋଲେ ଆମର ପିଲାମାନେ ଉତ୍ତର ଦେଇ ନାଇଁ ପାରବାର୍ ବୋଲେ ଆମର ଲୋକ ସୁଇସାଇଡ଼ କରୁଛନ୍, ନହେଲେ ତାଙ୍କର ଧର୍ମ ଗ୍ରହଣ କରୁଛନ୍। ଏକେ ତ ଦୁଃଖରେ ସୁଇସାଇଡ଼ କରୁଛନ୍, ନହେଲେ ତ ତାଙ୍କର ଧର୍ମ ଗ୍ରହଣ କରିଦେଉଛନ୍, କାହିଁ ତାଙ୍କର ପାଖେ ଉତ୍ତର ଥିଲେ ତ। ଆଉ ଏଇ ଯେନ୍ ଆମର ଝିଅମାନେ ବି ଲଭ ଜିହାଦରେ ପଡ଼ବାର କାରଣଟା ଏଇଟା ଯେ ଜ୍ଞାନର ଅଭାବ। ଆମର ନିଜ ସଂସ୍କୃତି, ଆମର ବେଦ, ଆମର ପ୍ରକୃତ ଜ୍ଞାନର ଅଭାବରେ ସେମାନେ ପଡ଼ିଯାଉଛନ୍ତି ତାଙ୍କର ଫାନ୍ଦରେ। କାହିଁ ତାଙ୍କର ଗୋଟେ ଦେବତା, ଏକ ଈଶ୍ୱର, ଆଉ ସବୁ ଗୋଟେ ବହିରେ ଗୋଟେ ଲେଖା, ଆଉ ଭିନ୍ନ ଭିନ୍ନ ନେନ। ଆମର ତ ଭିନ୍ନ ଭିନ୍ନ ବହିରେ ଭିନ୍ନ ଭିନ୍ନ। ଜଣେ ବୋଲା ଗୁରୁବାର ଦିନ ପୂଜା କଲେ ଯାଇ ଲକ୍ଷ୍ମୀ ପାଇବ, ଦୁସରା ଦିନ ନାଇଁ କର। ଜଣେ ଶିବକୁ ସୋମବାର ଦିନ ପାଣି ଢାଲେ ଯାଇ ପାଇବ, ନହେଲେ ନାଇଁ ମଙ୍ଗଳାକେ ମଙ୍ଗଳବାର ଦିନ ଗଲେ ଯାଇ ଚଲବା। ଆଉ ଶୁକ୍ରବାର ଦିନ ଗୋଟେ ଦେବୀ ଅଛନ୍, ସେନ ଖଟା ନାଇଁ ଖାନ୍, ସନ୍ତୋଷୀ। ଦେଖ କେତେ ଶନିବାର ଦିନ ଶନି ମେଲାଟେ ବସାବ ବୋଲେ ଚଲବା। ତ ଦେବତା ହଜାର, ଆଉ ସେ ଦେବତାମାନଙ୍କୁ ମନା ନାଇନ, ଲେକିନ୍ ତାଙ୍କେ ଚେତନ ଭାବିଦେଲା ଆଉ ଭଗବାନର ଦର୍ଜା ଦେଇଦେଲା, ଈଶ୍ୱର ଦର୍ଜା ଦେଇଦେଲା, ସ୍ରଷ୍ଟାର ଦର୍ଜା ଦେଇଦେଲା। ସ୍ରଷ୍ଟା କିନ୍ତୁ ଏକାନ ଭିନ୍ନ ଭିନ୍ନ ହେଇପାରିବେ ନାହିଁ। ଦ୍ୱିତୀୟ ଶବ୍ଦଟା ଆସିଲା ଆତ୍ମଜନୀ ପରେ ଜ୍ଞହ। ସହ ପୂର୍ବେଷାମପି ଗୁରୁ କାଲେନ ଅବଚ୍ଛେଦାତ୍। ଋଷି ପତଞ୍ଜଳି ଲେଖିଲେ ତ ପରମପିତା ପରମାତ୍ମା ଜ୍ଞ ବେଲେ ଇ ଯେତେ ପ୍ରକାର ଜ୍ଞାନ ଅଛି, ବେଦ ଇତ୍ୟାଦି ଯାହା ବି ଜ୍ଞାନ ତାଙ୍କର ହିଁ ଆଏ। ଆମେ ଯେତେ ଜ୍ଞାନ ପ୍ରାପ୍ତ ହେଲା ସେ ହିଁ ସେ ସବୁ ଜ୍ଞାନ ତାଙ୍କର, ଆଉ ସେ ଜାଣିଛନ୍ତି ସବୁ। ସଂରଚନା କଥା ତ ପୂର୍ବରୁ ଜାଣିଲା, ତାପରେ ଯେତେ ପ୍ରକାର ଜ୍ଞାନ ତାଙ୍କର ପାଖରେ ଅଛି। ଆଉ ଗୋଟେ ଶବ୍ଦଟେ ଅଛି କାଲାକାରौ। ଆମର ବୈଶେଷିକ ଦର୍ଶନରେ ସ୍ପଷ୍ଟ ଭାବରେ କୁହାଯାଇଛି କାଳ ସୃଷ୍ଟି ହୁଏ ନାହିଁ। କାଳ, ଦିଗ, ଆତ୍ମା, ଆକାଶ ଏଗୁଡ଼ାକ ସୃଷ୍ଟି ହୁଏ ନାହିଁ, ଏଇଟା ଅନାଦି। ଆମର ପରମାତ୍ମା ଯେନ୍ତା ଅନାଦି, ଜୀବାତ୍ମା ଯେନ୍ତା ଅନାଦି, ଏ ତାର ଜନ୍ମ ମୃତ୍ୟୁ ନାଇଁନ, ହେନ୍ତି କାଳର ବି ଜନ୍ମ ମୃତ୍ୟୁ ନାହିଁ ଆଉ ଆକାଶର ବି ନାହିଁ। କାଳ, ଦିଗ, ଆତ୍ମା, ଏ ଦିଗ ଇତ୍ୟାଦି ଯାହା ଦିଶୁଛି ଏଇଟା ବି ତାର। କିନ୍ତୁ ଏଠାରେ କୁହାଗଲା କାଳକାରୋ, ଅର୍ଥାତ୍ କାଳର ସ୍ରଷ୍ଟା, କାଳ କରନ୍ତି ଯିଏ। ତ କାଳର କାରୋ ବେଲେ କାଳକୁ ବିଭାଜନ କରିଛନ୍ତି ପରମପିତା ପରମାତ୍ମା। ଯେନ୍ କାଳଟା ଅନାଦି ତାକୁ ସୃଷ୍ଟି, ଯେମିତି ପ୍ରକୃତି ଅନାଦି, ସତରଜତମ ପ୍ରକୃତି ଅନାଦି। ପ୍ରକୃତିକୁ ପରମାତ୍ମା ନିଜର ବଡ଼ିରୁ ସୃଷ୍ଟି କରିନାହାନ୍ତି, ପ୍ରକୃତି ଏମିତି ସବୁବେଳେ ଥାଉଛି ସୂକ୍ଷ୍ମ ରୂପରେ, ତାକୁ ପ୍ରକାଶ କରୁଛନ୍ତି ପରମାତ୍ମା। ତାକୁ ପ୍ରକାଶ ବୋଲେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର, କେତେ କମ୍ପୋଜିସନ୍ ବନାଉଛନ୍ତି। ତ ସୂର୍ଯ୍ୟ କେନ୍ତେ ବନବା, ଚନ୍ଦ୍ର କେନ୍ତେ ବନବା, ସେଇ ତିନିଟା ସତରଜ ତିନରୁ ଏଲିମେଣ୍ଟ ଆଣିକିରି ସେ ବନେଇଦେଲେ। ଶରୀର ବନଲା, ଆଖି ବନଲା, ସବୁ ସେଥିରୁ ବନଲେ, ପଞ୍ଚଭୂତରୁ ସେୟା ବନଲା। କିନ୍ତୁ କାହାକୁ ନେଲେ ମନ ବନବା, କାହାକୁ ନେଲେ ବୁଦ୍ଧି ବନବା, କାହାକୁ ନେଲେ ଅହଙ୍କାର ବନବା, କାହାକୁ ନେଲେ ଶରୀର ବନବା, କାହାକୁ ନେଲେ ହାଡ଼ ବନବା, କାହାକୁ ନେଲେ ଫୁସଫୁସ ବନବା, ସେଇଟା ପରମାତ୍ମାଙ୍କ ଜ୍ଞାନ ଭିତରେ ଅଛି। ତ ସେ ପରମପିତା ପରମାତ୍ମା ହେଉଛନ୍ତି କାଳର ବିଭାଜନକାରୀ। କାଳର ବିଭାଜନ ବେଲେ ଆମର ଯେନ୍ ଲିତା, ଦଣ୍ଡ, ମାସ, ବର୍ଷ, ସମ୍ବତ୍ସର ଇତ୍ୟାଦି ଯେନ୍ ଆମେ କହୁଛୁ ସବୁ, ପରାର୍ଧ ପରାର୍ଧ ବର୍ଷ, ମନନ୍ତର ମନନ୍ତର, କଳ୍ପ କଳ୍ପ, ଏଇଟା ଈଶ୍ୱରୀୟ ବ୍ୟବସ୍ଥାରେ ବେଦ ରହିଛି। ବେଦର ବିଭାଜନଟା ବେଦରେ ଏଇଟା ଆସିଛି, ଅଥର୍ବ ବେଦରେ ତାର ବିଭାଜନ ହେଇଛି। ଗୁଣୀ, ସଂସାର ଭିତରେ ଯେତେ ଉତ୍ତମ ଗୁଣ ଈଶ୍ୱରଙ୍କର, ଯାହାର ପାଖେ ବି ଯେନ୍ ଗୁଣ ମିଳିଛେ ଈଶ୍ୱରଙ୍କର, ସେ ଗୁଣୀ ହିଁ, ସେ ତାଙ୍କ ପାଖରେ ଅତି ଉତ୍ତମ ଗୁଣ ଅଛି, ଖରାପ ଗୁଣ କିଛି ନାହିଁ ତାଙ୍କର, କେନ୍ସି ଗୁଣ ଖରାପ ନାଇଁ ଈଶ୍ୱର।
ତେଣୁ ତାଙ୍କୁ ଗୁଣୀ। ଯାହା ପାଖରେ ଖରାପ ଗୁଣ ତାକୁ ତ ଗୁଣୀ ନାଇଁ କୁହାଯାଏ, ଦୁର୍ଗୁଣୀ ଆମେ କହିବା। ତେଣୁ ସୁଗୁଣୀ କି ଆଉ ସୁଗୁଣୀ ନାଇଁ କହିଲେ ବି ଗୁଣୀ ବୋଇଲେ ବି ଗୁଣୀ। ତାପରେ ଗୁଣ ମହାନ ମହନୀୟ ଗୁଣ ସବୁ ଭରିପଡ଼ିଛି। ଆଉ ଗୋଟେ ହେଉଛି ସର୍ବବିଦ୍ୟ। ସର୍ବବିଦ୍ୟ ବୋଇଲେ ସବୁ ଜାଗାରେ ଅଛନ୍ତି। ପୂର୍ବରୁ ତ ସେ କହିଲେ ଯେ ସର୍ବବିତ୍, ତେଣୁ ଆଉ ଗୋଟେ ସର୍ବବିତ୍ ଆଉ ନୁହେଁ। ଶେଷର ସର୍ବବିଦ ମାନେ ସର୍ବବିଦ୍ୟମାନ। ସର୍ବବିଦ୍ୟ ମାନେ ସର୍ବବିଦ୍ୟମାନ। ତ ପରମାତ୍ମା ଗୋଟେ ହେଲା ସର୍ବବିତ୍ ଆଉ ସର୍ବବିଦ୍ୟମାନ। ତେଣୁ ଯେଉଁ ପରମାତ୍ମା ଏକ ଅଟନ୍ତି, ସବୁ ଜାଣୁଛନ୍ତି, ସବୁ ସୃଷ୍ଟି କରିଛନ୍ତି, ସେଇ ବେଦ ଇତ୍ୟାଦି ଜ୍ଞାନ, ସୃଷ୍ଟିର ସବୁ ଛୋଟରୁ ବଡ଼ ସବୁ ଜିନିଷର ସମସ୍ତ ସମ୍ଭାବନା ଯେତେ ବି ହେଇପାରେ ସେ ସମ୍ବନ୍ଧରେ ଜ୍ଞାନ ଈଶ୍ୱରଙ୍କର। ଆଉ ବେଦ ବି ଈଶ୍ୱରଙ୍କର, ବେଦ ଜ୍ଞାନ ବି ଦେଇଛନ୍ତି ଈଶ୍ୱର। ଆଉ ସେ ପରମପିତା ପରମାତ୍ମାଙ୍କ ପାଖରେ ସମସ୍ତ ପ୍ରକାର ଗୁଣ ବିଦ୍ୟମାନ। ଆଉ ସେଇ ଈଶ୍ୱର କେବଳ ସର୍ବବିଦ୍ୟ, ଅର୍ଥାତ୍ ସବୁ ଜାଗାରେ ବିଦ୍ୟମାନ ଅଟନ୍ତି। କାହିଁ ଛାଡ଼ି ନାହିଁ, ଆମର ଭିତର ବାହାର, ସୃଷ୍ଟିର ବାହାର ଭିତର। ଇ ସୃଷ୍ଟି ନାଇଁ ଥିଲା ବେଲେ ବି ଈଶ୍ୱର ସର୍ବଦା ଏକ ରସ, ଏକ ପ୍ରକାର, ସର୍ବବିଦ୍ୟମାନ। ତ ସର୍ବବିଦ୍ୟ। ପ୍ରଧାନ କ୍ଷେତ୍ରଜ୍ଞ ପତିର୍ଗୁଣେଶ। ଆହୁରି ଗୋଟେ ଶବ୍ଦ ପ୍ରଧାନ ବୋଲେ କିଏ? ପ୍ରକୃତିକୁ ପ୍ରଧାନ କୁହାଯାଇଛି। ଦର୍ଶନ ଶାସ୍ତ୍ରରେ ପ୍ରଧାନ ବୋଲେ ବୁଝିବେ ପ୍ରକୃତିକୁ। ତ ଏ ସାରା ସୃଷ୍ଟି ଭିତରେ ଯେତେ ସୂକ୍ଷ୍ମ ପ୍ରକୃତି ଥାଉ, ସ୍ଥୂଳ ପ୍ରକୃତି ଥାଉ, ଜଡ଼ ପ୍ରକୃତି ଥାଉ, 24 ପ୍ରକାର ପ୍ରକୃତି ଅଛି। ପ୍ରକୃତି ସତ ରଜ ତମରୁ 24 ପ୍ରକାର ତତ୍ତ୍ୱ ତିଆରି କରିଛନ୍ତି ପରମପିତା ପରମାତ୍ମା। ଆଉ ପରମାତ୍ମା ସ୍ୱୟଂ ହେଉଛନ୍ତି 25 ନମ୍ବର ତତ୍ତ୍ୱ। ସୃଷ୍ଟି ଭିତରେ 25ଟା ତତ୍ତ୍ୱ ଅଛି ମାତ୍ର। ଆଉ ସେ 25 ଭିତରୁ 24 ତତ୍ତ୍ୱ ପରମପିତା ପରମାତ୍ମା ସୃଷ୍ଟିରୁ ତିଆରି କରିଛନ୍ତି, ପ୍ରକୃତିରୁ ତିଆରି କରିଛନ୍ତି। ଆଉ ସ୍ୱୟଂ 25 ବାଲା ନମ୍ବର। ତ ସେ ପ୍ରଧାନ କ୍ଷେତ୍ରଜ୍ଞ, ଇ ପ୍ରକୃତିରୁ ତିଆରି ଯେତେ ପ୍ରକାର ଅଛି କ୍ଷେତ୍ର ବୋଇଲେ ଶରୀର, ଯେତେ ଶରୀର, ଆମର ଶରୀର, ସୂର୍ଯ୍ୟର ଶରୀର, ଚନ୍ଦ୍ର ଶରୀର, ଗଛର ଶରୀର, ଏ ସାହା ଶରୀର ସେ ହେଉଛି କ୍ଷେତ୍ର। କ୍ଷେତ୍ର ଏଇଟା କ୍ଷେତ୍ର। କ୍ଷେତ୍ରଜ୍ଞ, କ୍ଷେତ୍ରଜ୍ଞ ବୋଇଲେ ଇ କ୍ଷେତ୍ରର ଜ୍ଞ କିଏ? ଜୀବାତ୍ମା। ଯେତେ ପ୍ରାଣୀ ଅଛନ୍ତି ସବୁ କ୍ଷେତ୍ରରେ ଯେତେ ପ୍ରାଣୀ, ସେ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ବନସ୍ପତି ଯାହା ବି ଆମେ ଦେଖିଲେ, କ୍ଷେତ୍ରଜ୍ଞ ର ପତି। କେତେ ସୁନ୍ଦର ଶବ୍ଦ ଦେଖ। ସେ କହିଲେ ପ୍ରଧାନ କ୍ଷେତ୍ରଜ୍ଞ ପତି ଗୁଣେଶ। ଏ ପ୍ରକୃତିରୁ ତିଆରି ସମସ୍ତ ଶରୀର ଭିତରେ ଥିବା ଜୀବାତ୍ମାର ପତି ହେଉଛନ୍ତି ପରମପିତା ପରମାତ୍ମା। ଆଉ ସେ କେମିତି? ଗୁଣ ଈଶ, ସବୁ ଗୁଣର ମାଲିକ ସେ। ଯାହା ପାଖରେ ଯେନ୍ ଗୁଣ ବି ଆଦାନ ହେଇଛି, ଆସିଯାଇଛି, ତାର ମାଲିକ ବା ଶାସନ ହେଉଛନ୍, ଦାତା ହେଉଛନ୍ ଈଶ୍ୱର। ଗୁଣେଶ। କି ଯଦି କହିବା ମୋ ପାଖରେ ସୁନ୍ଦରଟା ମୋର ଲାଗି ହେଇଛି, ମୋର ମାର ଲାଗି ହେଇଛି, ମୋର ବୁଆର ଲାଗି ହେଇଛି, ନାଇଁ, ଈଶ୍ୱର ଜିନିଷ ସେଟା। କାହା ପାଖରେ ବିଦ୍ୟା ଅଛି, ଗୁଣ, ବିଦ୍ୟା ଗୁଣ ଅଛି, ଜ୍ଞାନ ଅଛି, ଈଶ୍ୱରଙ୍କର। କାହା ପାଖରେ କଳା ଅଛି, ଈଶ୍ୱରଙ୍କର। ତ ସର୍ବଗୁଣ ଈଶ, ସୃଷ୍ଟି ଭିତରେ ଯାହା ପାଖରେ ଯେତେ ଗୁଣ ଅଛି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସଚରାଚର ଜଗତ ଭିତରେ ଯେତେ ଗୁଣ ଅଛି, ତାର ଈଶ। ଈଶ ବୋଲେ ଶାସକ, ଦାତା ବି ଆଉ ଲେତା ବି, ଦଉଛନ୍ତି ନଉଛନ୍ତି ବି। ଯେତେବେଳେ ଯୋଗ୍ୟତା ହେଉଛି ଦେଇଦେଲେ, ଯେତେବେଳେ ଅଯୋଗ୍ୟ ହେଲା ଛଡ଼େଇ ନେଇଗଲେ ପରମାତ୍ମା। ଯୋଗ୍ୟତା ସମୟରେ ଦଉଛନ୍ତି ବି, ଆମର ଯୋଗ୍ୟତା ଅଛି ଆଖି କେତେ ଦେବେ, କେତେ ଦିନ କେତେ ଦିନ ଦେଖିଲା ବାଗରେ ଆଖି ଦେଖିଦେବେ। ଯୋଗ୍ୟତା ଠିକ୍ ନାହିଁ, ଆରଥର ଅନ୍ଧା ବି କରିଦେବେ, କଣା ବି କରିଦେବେ, ଚକ୍ଷୁର ଆଲୋକ ଦେବେ ନାହିଁ, ବାଣୀରେ କେତେବେଳେ ଭାଷା ବି ନାହିଁ, କେତେବେଳେ କେତେ ପ୍ରକାର। ତ ଏଇଭଳି ସବୁ ଗୁଣର ମାଲିକ ପରମପିତା ପରମାତ୍ମା। ଆଉ ଶେଷ ଶବ୍ଦଟା ହେଉଛି ସଂସାର ମୋକ୍ଷ ସ୍ଥିତି ବନ୍ଧ ହେତୁ। ସଂସାର ମୋକ୍ଷ ସ୍ଥିତି ବନ୍ଧ ହେତୁ। ଦେଖୁନ୍, ଏକ ମନ୍ତ୍ରରେ ସାରା ବେଦର ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ ହେଇଯାଉଛି ଏକ ମନ୍ତ୍ର। କେନ୍ ପୁରାଣ ଲେଖା ହେଇଛି ଏକ ଶ୍ଲୋକରେ ସବୁ ସୃଷ୍ଟିର ସବୁ ରହସ୍ୟ ଥିବ? ଏଇଟା ଆମେ ଗୋଟେ ଆଡ଼େ ମାନେ ଫାଡ଼େ ଆମେ ଯାଇଛୁଁ। ଯଦି ଆହୁରି ଟେକ୍ନିକାଲି ସବୁ ସାଇଡ଼୍ଟା ଯିମା ଆମେ, ସବୁ ସାଇଡ଼୍ଟା, ତାହେଲେ ଏଣ୍ଟାୟାର ଭାଷ୍ଟ ନଲେଜ ଗୋଟେ ମନ୍ତ୍ର ଭିତରେ ସନ୍ନିହିତ ଅଛି। ତ ଆମେ ଦେଖିଥିଲେ ସଂସାର ମୋକ୍ଷ, ସଂସାର ଭିତରେ ଯେତେ, ସଂସାର ଭିତରେ ଯେ ମୋକ୍ଷ ବା ମୁକ୍ତି ଯାହା ବି ଅଛି, ସଂସାରକୁ ପ୍ରଳୟ, ଅର୍ଥାତ୍ ସଂସାର ମୋକ୍ଷ ବୋଲେ ସଂସାର ସୃଷ୍ଟି ସ୍ଥିତି ପ୍ରଳୟ ତିନିଟାର, ଆଉ ସ୍ଥିତି ବନ୍ଧ ହେତୁ, ବନ୍ଧ ବୋଲେ ବନ୍ଧନ, ସୃଷ୍ଟିର ସ୍ଥିତି ଅର୍ଥାତ୍ ସୃଷ୍ଟିର ସ୍ଥିତିଟା ଆଉ ତାର କାରଣ ହେଉଛନ୍ତି ପରମପିତା ପରମା। ଏ ସଂସାର ବର୍ତ୍ତମାନ ହେଇଛି, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପାଞ୍ଚଟା ମହାନ କର୍ମ, ତାପରେ ସୃଷ୍ଟି କରବାରଟା ବି ଗୋଟେ, ପାଳନ କରବାରଟା ବି ଗୋଟେ, ସଂହାର କରବାରଟା ଗୋଟେ, ଆଉ ବେଦ ଜ୍ଞାନ ଦେବାରଟା ବି ଗୋଟେ, ଆଉ ମୋକ୍ଷ ଦେବାରଟା ବି ଗୋଟେ। ଈଶ୍ୱର ପାଞ୍ଚଟା ଖାଲି କର୍ମ କରୁଛନ୍, ଅନ୍ୟ କର୍ମ ଗୁଡ଼ା ଆମର ସବୁ ଈଶ୍ୱର ନାଇଁ କର। ଆମେ ଯଦି ଈଶ୍ୱରକୁ ପ୍ରାର୍ଥନା କର ଯେ ମୋର ରୁଟି ବନେଇ ଦେ ପ୍ରଭୁ, ଏଇଟା ତାଙ୍କର କର୍ମ ଭିତରେ ନେଇ ଆସିବାର। ଈଶ୍ୱର ରୁଟି ବନାବାର ନାହିଁ। ହଁ, ଗହମ ବନାବେ ସେ, ଚାଉଳ ବନାବେ ସେ, ଆମ ଗଛ ବନେଇଦେବେ ସେ, ଆମ ଫଲ ବନେଇଦେବେ ସେ, କିନ୍ତୁ ଆମଟା ତୁଲି ଆଣିକିରି ଆମର ହାତେ ଇନ କାଟିକିରି ଦିଅ ମହାପ୍ରଭୁ, ଲୁଣ ଟିକେ ଦେଇକିରି ବୋଲେ ନାଇଁ କର। ଏଇଟା ନାଇଁ, ଏଇଟା ଈଶ୍ୱର କର୍ମ ନାଇଁ। ତ ଈଶ୍ୱରଙ୍କର ଯେନ୍ କର୍ମ ଅଛି, ଏଥିରେ ସ୍ଥିତି ଅଛି, ଆଉ ବନ୍ଧ ଅଛି, ଆଉ ମୋକ୍ଷ ଅଛି, ଆଉ ତାର ହେତୁ ଈଶ୍ୱର, ତାର କାରଣ ହେଉଛନ୍ ଈଶ୍ୱର। ତ ଈଶ୍ୱର ହିଁ କାରଣ। ହେଥିଲାଗି ଆମେ ପୂର୍ବରେ ଗୋଟେ ମନ୍ତ୍ର ଦେଖିଥିଲେ, ସକାରଣମ କାରଣାଧିପୋ ଧୀପୋ। ଏ ସଂସାର ଭିତରେ ଯେତେ କାରଣ ଆମେ କାର୍ଯ୍ୟର ଯେତେ କାରଣ ଆମେ ଦେଖୁଛୁ, ତାର କାରଣ ଧୀପ ଅଧିପ। ଧୀପ ବୋଲେ ମାଲିକର ମାଲିକ ଆଂଶେ, ଦୁଇଟା ଧୀପ ଅଧିପ ଅଛି। ସକାରଣମ ଧୀପ ଅଧିପ। ଏ ସୃଷ୍ଟିରେ ଯେତେ କାରଣ ଦେଖୁଛୁ ଆମେ ସବୁ, ଯେନ୍ ଜାଗାରେ ଯାହା ଘଟୁଥିବାର ଯାହା କାରଣ ଦେଖୁଛେ, ତାର କାରଣର ଯିଏ ମାଲିକ ବା ଯାହାର ଅଧିପ ଅଟେ, ତାର ଅଧିପ ପରମପିତା ପରମାତ୍ମା। ଅର୍ଥାତ୍ ସମସ୍ତଙ୍କର ନିୟାମକ ଈଶ୍ୱର ହିଁ ଅଟନ୍ତି, ଏକମାତ୍ର ଅଟନ୍ତି। ଏଇ ଗୋଟିଏ ପଦଟାକୁ ଆମେ ଯଦି ନିଜର ଭିତରେ ଆଧାନ କର୍ମା, ନିଜର ଭିତରେ ଆମେ ଯଦି ଭଲ ଭାବରେ ଚିନ୍ତନ କର୍ମା, ତ ଆମ ମନ ଭିତରେ ଏକ ଈଶ୍ୱର ପ୍ରତି ଶ୍ରଦ୍ଧା ହେବା ଦରକାର। ଆମେ କେତେଟା ଈଶ୍ୱରଙ୍କୁ ବିଶ୍ୱାସ କର୍ମା? ଏକ। ଆଉ ସେ ଈଶ୍ୱର ସର୍ବଜ୍ଞ ଅଟନ୍ତି, ସର୍ବବ୍ୟାପକ ଅଟନ୍ତି, ସ୍ରଷ୍ଟା ଅଟନ୍ତି, ଆମର ବି ତାଙ୍କର ବି ସବକରି ଏକମାତ୍ର ଈଶ୍ୱର। ଆମ ଭିତରେ ଯେତେ ଧର୍ମୀ ଅଧର୍ମୀ ପାପୀ ଆଉ ପୁଣ୍ୟବାନ ଅଛନ୍ତି, ସମସ୍ତଙ୍କର ଏକ ଈଶ୍ୱର। ତାଙ୍କ ପରିବାର କିଛି ନାହିଁ, ସାରା ବିଶ୍ୱଟା ହିଁ ତାଙ୍କର ପରିବାର। ତେଣୁ ସାର୍ବଭୌମ କ୍ଷମତା ଈଶ୍ୱରଙ୍କର ପାଖରେ ଅଛି। ଆଉ ଯାହାର ପାଖରେ ବି ଯେତେ କ୍ଷମତା ଅଛି, ଈଶ୍ୱର ଦତ୍ତ ଏଇଟା କର୍ମ ଅନୁସାରେ, ପୂର୍ବର ଜନ୍ମର କର୍ମଫଳ ଅନୁସାରେ ଦେଇଛନ୍ତି। ଏଭଳି ପରମପିତା ପରମାତ୍ମାଙ୍କୁ ବିଶ୍ୱାସ କଲେ ମଣିଷ ଭିତରେ ଧର୍ମ ନାମରେ ହିଂସା ହେବ ନାହିଁ। ଧର୍ମ ନାମରେ ଏତେ ଯେଉଁ ମତପନ୍ଥ ହଜାର ହଜାର ବର୍ତ୍ତମାନ ହେଇଗଲା, ପୂଜା ପଦ୍ଧତି ହଜାର ହଜାର ହେଇଗଲା, ଦେବାଦେବୀ ହଜାର ହଜାର ହେଇଗଲା, ଏ ହଜାର ହଜାର ପ୍ରକ୍ରିୟା ଯେତେ ପ୍ରକାର ବିଧାନ ସବୁ ହେଇଛି, କର୍ମକାଣ୍ଡ, ପୂଜା, ଆରାଧନା, ତପସ୍ୟା କରବାର, ଏ ବିଭ୍ରାଟ ସବୁ ବନ୍ଦ ହେଇଗଲେ ଦେଶରେ ଲୋକେ ଗରିବ ଆଉ ହେବେ ନାହିଁ। କେତେ ଅର୍ଥନୀତି ବର୍ବାଦ ହେଉଛି, କେତେ ଆତଙ୍କ ହେଉଛି, କେତେ ପୋଲିସ, କେତେ ଜଜ୍, କେତେ ପ୍ରକାର ବ୍ୟବସ୍ଥାରେ ଖର୍ଚ୍ଚ ହେଉଛି ଏ ଅବ୍ୟବସ୍ଥାର ଲାଗି। ଏକ ସାଧାରଣ ଭାବରେ ଏ ବେଦର ଯଦି ପ୍ରତିଷ୍ଠା ହେଇଗଲା, ଏ ବେଦର ଜ୍ଞାନ ଯଦି ଆମର ଶିକ୍ଷାରେ ମୂଳଭୂତ ଯେନ୍ ଆମର ଭିତ୍ତିଭୂମି ମଣିଷ ଜୀବନକୁ ପରିବର୍ତ୍ତନ କରବାର, ସମାଜ ରାଷ୍ଟ୍ର କଲ୍ୟାଣ କରବାର ଲାଗି ଯେନ୍ ମୂଳ ଜିନିଷ ହେଉଛି ଶିକ୍ଷା, ଶିକ୍ଷାରେ ଯଦି ଏଭଳିଆ ଜ୍ଞାନର ପ୍ରବେଶ ହେଇଯାଏ, ତାହେଲେ ସାରା ସୃଷ୍ଟି ଭିତରେ ଆମର ସବୁ ପ୍ରକାର ଯେନ୍ଟା ଆଗରୁ ଥିଲା, ମହାଭାରତର ପୂର୍ବରୁ ଏଇଭଳିଆ ଶିକ୍ଷା ଥିଲା, ଏଇଭଳିଆ ଜ୍ଞାନର ଆଦର ଥିଲା ବେଦର ଅନୁସାରେ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଆମର ବୈଦିକ ସନାତନ ଧର୍ମ ଅନୁସାରେ ଚାଲୁଥିଲା। ଆଉ ଆମ ରାଜାମାନେ ଏକ ଛତ୍ରପତି ଥିଲେ ବୋଲେ ସାରା ବିଶ୍ୱରେ ଏକ ରାଜା, ସାରା ବିଶ୍ୱରେ ଏକ ସମ୍ରାଟ, ହଜାର ସମ୍ରାଟ ନାହିଁ, ଏକ ସମ୍ରାଟ। ୟାର ଅଧୀନରେ ଯୁଧିଷ୍ଠିର ଯେତେବେଳେ ରାଜସୂୟ ଯଜ୍ଞ କଲେ, କେହି ବିରୋଧ କଲେ ନାହିଁ। ସେ ଆମେରିକା ଧରିକରି ଯେତେ ଥିଲା ସାରା ବିଶ୍ୱରେ ସମସ୍ତେ କରଦାତା ଏଇମାନେ ଯୁଧିଷ୍ଠିର। ସେମିତି ଆମର ଯେତେବେଳେ ଆମର ଶ୍ରୀରାମଚନ୍ଦ୍ର ଯେତେବେଳେ ଅଶ୍ୱମେଧ ଯଜ୍ଞ କଲେ, ଅଶ୍ୱମେଧ ସାରା ବିଶ୍ୱରେ ଏକ ରାଜା ରାମଚନ୍ଦ୍ର ସାରା ବିଶ୍ୱକୁ କଣ୍ଟ୍ରୋଲ କରୁଥିଲେ। ଏଇଟା ଋଷି ଦୟାନନ୍ଦ ସତ୍ୟାର୍ଥ ପ୍ରକାଶ ଆପଣ ଦେଖିବେ, ପୁରା ନିୟମ ନାଁ ଦେଇ ଦେଇଛନ୍ତି ସେ। ୟାର ପରେ ୟାର ପରେ ୟାର ପରେ ବଂଶାନୁକ୍ରମ କେତେ ପରେ କାହାର ପରେ କେତେ ଦିନ ଯେ ଆମ ଦେଶ ଆମର ବୈଦିକ ପରମ୍ପରା ଅନୁସାରେ ଚଳି ଆସିଥିଲା, ଆଉ କାହାର ପରେ ବିଭ୍ରାଟ ହେଇଛି, ଏଇଟା ବି ଲେଖିଦେଇଛି। ବଡ଼ ସୁନ୍ଦର ଜିନିଷ ସବୁ। ତ ସେ ଯାହା ହଉ, ପରମପିତା ପରମାତ୍ମା ଯାହା ହଉ, ଯେତେ ପ୍ରକାର ଅତ୍ୟାଚାର ଆଉ ଆମର ଧର୍ମ ଭିତରେ ଯେତେ ଅତ୍ୟାଚାର ହେଲେ ବି ଏ ଶାସ୍ତ୍ର ଗୁଡ଼ିକ ଯାହା ହଉ ବଞ୍ଚିଛି। ବେଦ ଆମର ଅକ୍ଷୁଣ୍ଣ ଅଛି, ଆଜି ବି ବେଦ କଲୁଷିତ ନାହିଁ, ଆଜି ବି ମିଲାବଟି ନାହିଁ ବେଦ ଭିତରେ। ଆଉ ଏ ଶାସ୍ତ୍ର ଗୁଡ଼ା ବି ମିଲାବଟି ନାହିଁ, କାହିଁ ଏତିକି ପହଞ୍ଚି ପାରିଲେ ନାହିଁ ସେମାନେ। ତ ଏଗୁଡ଼ା ଅକ୍ଷୁଣ୍ଣ ଅଛି। ସନାତନ ଧର୍ମକୁ ଏଇମାନେ ହିଁ ଉଜାଗର କରୁଛନ୍ତି, ପ୍ରକାଶିତ କରୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପବିତ୍ର ସତ୍ସଙ୍ଗ ବର୍ତ୍ତମାନ ସମାପନ କରିବା। ଶାନ୍ତି ପାଠ।